Hi students, how are you? I think you are doing well. ଆଶା କରୁଛି ପିଲାମାନେ ସବୁ ବଢ଼ିଆ ଥିବ, ମସ୍ତ ଥିବ। ତେବେ ଗୋଟେ କଥା କହୁଛି ଶୁଣ। ପ୍ରଥମେ କ୍ଲାସ୍ ଆରମ୍ଭ ପୂର୍ବରୁ, ଦିନେ ଖୁକୁମଣି ସ୍କୁଲ ସାରିକି ଗଲାବେଳକୁ ଘରକୁ, ଯେତେବେଳେ ଘର ପାଖରେ ପହଞ୍ଚି ଦେଖିଲା ତା ବାପା ବାଡ଼ିରେ କାମ କରୁଥିଲେ। ସେ ଏମିତି କାମ କରୁଥିଲେ ଯେ ଖୁକୁମଣି ଯାଇକି ବିରକ୍ତ ହୋଇଗଲା, ରାଗିଗଲା ତାଙ୍କ ବାପାଙ୍କ ଉପରେ। କହିଲେ, ଇଏ ସବୁ କ'ଣ କରୁଛ? ତା ବାପା କହିଲେ, କ'ଣ କରୁଛି ନା, କ'ଣ ପାଇଁ ସବୁ ତୁମେ ଗଛର ସବୁ ରୋଷେଇ ଘର ସବୁ ଭାଙ୍ଗି ପକେଇଛ? ଗଛ କେମିତି ରୋଷେଇ କରିବ, କେମିତି ଖାଇବ? ତାର ବେଲା ବାସନ ଫୋପାଡ଼ି ଦେଇଛ, ତା ହାଣ୍ଡି କଡ଼ା ସବୁ ଫୋପାଡ଼ି ଦେଇଛ, ଭାଙ୍ଗି ଦେଇଛ, ନଷ୍ଟ କରୁଛ କହିକି ଏମିତି ବିରକ୍ତ ହେଇଗଲା। ଖୁକୁମଣି ବାପା ରାଗିଗଲେ, କହିଲେ, କ'ଣ ତୁ ଏମିତି କଥା କହୁଛୁ ଓଲଟା ପାଲଟା? ଗଛ ପୁଣି ଗଛର ରୋଷେଇ ଘର ଅଛି, ଗଛର ହାଣ୍ଡି କଡ଼ା ଅଛି, ଗଛ ପୁଣି ଖାଉଛି, ତିଆରି କରୁଛି। ଆବେ ପାଗଳ, ଗଛ କ'ଣ ସବୁ ଖାଦ୍ୟ ତିଆରି କରିପାରେ? କହିଲେ, ହଁ, ମୁଁ ପାଠରେ ପଢ଼ିଛି, ଆମ ସାର୍ ପଢ଼େଇଛନ୍ତି। ତା ବାପା କହିଲେ, କେଉଁ ସାର୍ ପଢ଼େଇଛନ୍ତି? ଚାଲିବୁ ତ କାଲି ଦେଖିବା, ସ୍କୁଲ ଯିବା। କେଉଁ ସାର୍ ତୋତେ ପାଠ ପଢ଼ାଇଲେ, ପାଗଳ କରିଦେଲେଣି ମୋତେ ଆସିକି ଯେ ଗଛର ସବୁ ଖାଇବା ଘର ଭାଙ୍ଗି ଦେଇଛି, ନଷ୍ଟ କରିଦେଇଛି, ରୋଷେଇ ଘର ଭାଙ୍ଗି ପକେଇଲି। ଗଛ ଖାଇବା ରୋଷେଇ କରୁଛି, ଆଉ ମଣିଷ? କୁକୁମଣି କହିଲା, ମଣିଷ ରୋଷେଇ କରିବା ଶିଖିନି, ମଣିଷ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିବା ଶିଖିନି। କହିଲା, ଆଚ୍ଛା, ଆରେ ଏଡ଼େ ବଡ଼ ପାଗଳ, ଗଛ କହୁଛୁ ଖାଦ୍ୟ ତିଆରି କରୁଛି, କିନ୍ତୁ ମଣିଷ ତିଆରି କରିପାରୁନି। ତା ହେଉଛି ଗାଲମୂଳିକୁ ଦୁଇ ଚାପଡ଼ ବସେଇଲେ ବାପା। କହିଲେ, ତୁ ଯେଉଁ ସନ୍ଧ୍ୟାବେଳେ ଯାଇକି ମୋମୋ ଖାଇଦେଇ ଆସୁଛୁ ହାଟରେ, ସେ ମୋମୋ କିଏ ତିଆରି କରୁଛି? ସେ ଯେଉଁ ହରିଭାଇ ଦୋକାନର ପିଆଜି ଜଳଖିଆ ଖାଇକି ଆସୁଛୁ, ସେ କିଏ? ସେ ହରିଭାଇ ନା ଶିମୁଳି ଗଛ? ତ ଘରେ ଯେଉଁ ଭାତ ରୋଷେଇ କରିକି ମାମା ମା ଦେଉଛି, ଭାତ, ଶାଗ, ମାଛ ସବୁ ରାନ୍ଧିକି ଦେଉଛି, ସେ ତ ମାମା ନା ସେ କେଉଁ ତାଳ ନା ନଡ଼ିଆ ଗଛ? କେଉଁ ଗଛ ରୋଷେଇ କରିକି ଦେଉଛି? ଚାଲ କାଲି ସ୍କୁଲକୁ। ତ ଆସିକି ସକାଳେ ମୋ ପାଖରେ ପହଞ୍ଚିଲେ ପରବର୍ତ୍ତୀ ଦିନ ସ୍କୁଲରେ ପହଞ୍ଚିଲା ପରେ ମୁଁ ତାଙ୍କୁ ପ୍ରକୃତରେ ବୁଝେଇଲି ଯେ ଖୁକୁମଣି ଯାହା କହୁଥିଲା ଠିକ୍ କହୁଥିଲା। ମଣିଷ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ପୁରା ଆଁ କରିକି ଚାହିଁଲା, କହିଲେ, ଇଏ କ'ଣ କଥା? ଆପଣ କି ପ୍ରକାର ପାଠ ପଢ଼ାଉଛନ୍ତି ପିଲାଙ୍କୁ? ମୋତେ ଭଲସେ ବୁଝାନ୍ତୁ। ତେବେ ଠିକ୍ ଅଛି, ଆମେ ଏଇ ବିଷୟଟି ଯେତେବେଳେ ପଢ଼ିବା ସେତେବେଳେ ସବୁ କିଛି ଆମର ଆଗରେ କ୍ଲିଅର୍ ହେଇଯିବ, ଆମେ ଜାଣିଯିବା। ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ୍, ଇଏ ବିଷୟଟି ଏନ୍ସିଆର୍ଟିର କ୍ଲାସ୍ 7ର ଫାଷ୍ଟ ଚାପ୍ଟର ଅଛି ସାଇନ୍ସର। ଇଏ ବିଷୟଟି ଆମେ ପଢ଼ି ସାରିଲା ପରେ ଭଲ ଭାବରେ ଜାଣିଯିବା ଯେ ଉଦ୍ଭିଦମାନେ ଖାଦ୍ୟ କେମିତି ତିଆରି କରନ୍ତି, କ'ଣ ତିଆରି କରନ୍ତି, କେମିତି ଖାଆନ୍ତି, କେମିତି ତାଙ୍କୁ ଶରୀର ମଧ୍ୟକୁ ସବୁ ଅଂଶକୁ ପଠାନ୍ତି, କେଉଁ କେଉଁ ଖାଦ୍ୟ ସବୁ ଖାଆନ୍ତି, ଆମିଷ ମଧ୍ୟ ସେ କେମିତି ଖାଆନ୍ତି, ନିରାମିଷ କେମିତି ଖାଆନ୍ତି, କେମିତି ସୂର୍ଯ୍ୟକିରଣରୁ ଖାଆନ୍ତି, ବାୟୁରୁ ସଂଗ୍ରହ କରନ୍ତି, ଇଏ ସବୁ ପ୍ରକାରର କଥା ଆମେ ଆଜି ପଢ଼ିବା ପ୍ଲାଣ୍ଟସ୍ ବିଷୟରେ। ବହୁତ ବଢ଼ିଆ ବଢ଼ିଆ କଥା ପଢ଼ିବା, ତୁମେ ଜାଣିବ। ଏହା ସହିତ ଖୁକୁମଣି ମଧ୍ୟ ଆଉ ଟିକେ ରିଭାଇଜ୍ ହେଇଯିବ। ଖୁକୁମଣିର ବାପା ଯେହେତୁ ପାଠ ପଢ଼ିନାହାନ୍ତି, ଏତେ କଥା ଜାଣିନାହାନ୍ତି, ତ ସେ ମଧ୍ୟ ଜାଣିଯିବେ। ରେଡ଼ି ତ ଛୁଆମାନେ? ଆମେ ଏ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଆଉ ଥରେ କହି ରଖେ, ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ବଟନ୍ ଚିପିଦେବ। ଆମେ ଯେତେବେଳେ ବି ଅପଲୋଡ଼ କରୁ, କିଛି ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରୁ। ଏନ୍ସିଆର୍ଟିର ସବୁ ବହି ସବୁ କ୍ଲାସ୍ରେ ପଢ଼ାଯାଉଛି। ତୁମମାନେ ପ୍ରିଭିୟସ୍ କ୍ଲାସ୍ ଯାଇକି ଦେଖିପାରିବ, ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ, ୟୁଟ୍ୟୁବ୍ର ସର୍ଚ୍ଚ କରିକି ଟାଇଟଲ୍ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ଆମେ ବେସିକାଲି ଏଥିରେ ପଢ଼ିବା ଏନ୍ସିଆର୍ଟିର ସବୁ ଇଂଲିଶ ବହିଟାକୁ ଆମେ ଓଡ଼ିଆ ମିଡ଼ିୟମରେ ପଢ଼ିବା ବା ଓଡ଼ିଆକୁ ଓଡ଼ିଆରେ ବୁଝିବା, ଯାହାଦ୍ୱାରା ଯେଉଁ ଓଡ଼ିଆ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ସେମାନଙ୍କୁ ଟିକେ ସହଜ ହେବ ବୁଝିବା ପାଇଁ। ତ ଠିକ୍ ଅଛି, ଆଉ ବିଳମ୍ବ ନ କରିଯିବା ସିଧାସଳଖ ଭାବେ ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ୍। ଦେଖ ଛୁଆ, in class VI you learn that food is essential for all living organisms. Class 6ରେ ତୁମେ ପଢ଼ିକି ଆସିଛ ଫୁଡ଼୍ is essential, ଖାଦ୍ୟ କେତେ ଗୁରୁତ୍ୱପୂର୍ଣ୍ଣ for all living organisms। ଯେତେ ବି ଜୀବନ୍ତ ବା ସଜୀବ ଅଛନ୍ତି, ସଜୀବମାନଙ୍କ ପାଇଁ ଖାଦ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। You also learn that carbohydrates, proteins, fats, vitamins and minerals are components of food. ତାହେଲେ ଏଇ ଖାଦ୍ୟର ସବୁ କ'ଣ କ'ଣ କମ୍ପୋନେଣ୍ଟ ରହୁଛି ରେ? ମନେ ରଖିବ, କାର୍ବୋହାଇଡ୍ରେଟ୍ ରହୁଛି, ପ୍ରୋଟିନ୍ ରହୁଛି। As you are English medium student, ଏ ତ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ନୁହଁ, କେବଳ ଆମେ ବୁଝୁଛେ ଓଡ଼ିଆରେ, ତେଣୁ ତୁମେ କିଛି କିଛି ଟର୍ମକୁ ଇଂଲିଶରେ ହିଁ ଶିଖିବା ଭଲ, ଯାହାକୁ ଓଡ଼ିଆ ଶିଖିବା ଆବଶ୍ୟକ ନାହିଁ। ଓଡ଼ିଆରେ ବୁଝିବାକୁ ଭଲ ବା ବୁଝିବାକୁ ମୁଁ ସାହାଯ୍ୟ କରିବି, ଓଡ଼ିଆରେ ବୁଝେଇଦେବି, କିନ୍ତୁ ପର୍ଟିକୁଲାର ୱାର୍ଡ଼ ଗୁଡ଼ିକ ଯେମିତିକି carbohydrate, protein, fats, vitamins, minerals, ଆକୁ ଇଂଲିଶରେ ଶିଖିବା ଭଲ। କାରଣ ପରୀକ୍ଷାରେ ଲେଖିଲା ବେଳେ ଇଏ ଶବ୍ଦ ଯଦି ଓଡ଼ିଆ କରିବ ତୁମକୁ କନଫ୍ୟୁଜ୍ କରିବ। ତାହେଲେ ଇଏ ସବୁ କ'ଣ ହେଉଛି ନା କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍, ଖାଦ୍ୟର ଗୋଟେ ଗୋଟେ component. These components of food are Called nutrients. ଏଇ ଯେଉଁ ଖାଦ୍ୟର କମ୍ପୋନେଣ୍ଟ ରହିଛି, ଖାଦ୍ୟର ଏଇସବୁ ଅଂଶ ରହିଛି, ତାକୁ ଆମେ ନ୍ୟୁଟ୍ରିଏଣ୍ଟସ୍ କହିଲେ। ମନେ ରହିଗଲା? କ୍ୱେଶ୍ଚନ୍ ବେଳେବେଳେ ପଚାରିବ, "What is nutrients?" ତୁମେ କହିବ, and are necessary for our body. ଏଇ ନ୍ୟୁଟ୍ରିଏଣ୍ଟସ୍ ଆମ ବଡ଼ି ପାଇଁ ନିହାତି ଆବଶ୍ୟକ। ଆମେ ବଢ଼ିବା, ଆମେ ଖେଳିବା, ଆମେ ସୁସ୍ଥ ରହିବା, ଆମେ ବୁଲିବା, ଏ ସବୁ କାମ ପାଇଁ ଆମକୁ ତ ନ୍ୟୁଟ୍ରିଏଣ୍ଟସ୍ ଆବଶ୍ୟକ। ନ୍ୟୁଟ୍ରିଏଣ୍ଟସ୍ ନହେଲେ ଆମେ ଠିକ୍ ଭାବରେ ଚାଲି ବି ପାରିବା ନାହିଁ, ବଢ଼ିବା ନାହିଁ। All living organisms require food. ଯେତେକ ସଜୀବ ଅଛନ୍ତି, ସମସ୍ତଙ୍କୁ ଖାଦ୍ୟ ଦରକାର। You know well, plants can synthesize food for themselves, but animals, including humans, cannot. କେବଳ ଗଛ ନିଜର ଖାଦ୍ୟକୁ ନିଜେ ତିଆରି କରିପାରେ। ସିନ୍ଥେସାଇଜ୍, ତିଆରି କରିବା, ପ୍ରସ୍ତୁତ କରିବା ନିଜ ପାଇଁ। But animals, including human, cannot. ମଣିଷ କିମ୍ବା ଆଉ କୌଣସି ପଶୁ ପକ୍ଷୀ ଏମାନେ ତିଆରି କରିପାରନ୍ତି ନାହିଁ। ପୁଣି ସେ ପ୍ରଶ୍ନ, କେମିତି ତିଆରି କରିପାରନ୍ତି, ମଣିଷ ତିଆରି କରନ୍ତି? ମୁଁ କହିଦେଉଛି, ମୁଁ ତୁମକୁ କ୍ଲିୟର କରିଦେଉଛି। ଗଛ ଆକ୍ଚୁଆଲ ଖାଦ୍ୟକୁ ତିଆରି କରେ, ଯେଉଁ ଖାଦ୍ୟକୁ ସେ ଖାଏ। ଆମେ ଗୋଟେ ତିଆରି ହେଇଥିବା ଖାଦ୍ୟକୁ ତିଆରି କରନ୍ତି। ଆମେ କଥା ପଡ଼ୁଥିଲା, ମୋମୋ ତିଆରି କଲେ। ଖୁକୁମଳ ବାପା କହୁଥିଲେ, ଆଉ ତୁ ମୋମୋ କେମିତି ତିଆରି କରୁଛି? ତ ଚିନ୍ତା କର, ମୋମୋ ପଛରେ କ'ଣ ଅଛି? ମୋମୋ ଗୋଟେ ମୌଳିକ ଖାଦ୍ୟ ନୁହଁ। ମୋମୋ ସିଧାସଳଖ କେଉଁଠୁ ଆସିନାହିଁ। ମୋମୋ କ'ଣ ହେଇଛି? ସେ ଯେଉଁ ମଇଦାରେ ତିଆରି ହେଇଛି, ସେ ମଇଦା କୌଣସି ଗୋଟେ ଗଛର ଶସ୍ୟରୁ ତିଆରି ହେଇଛି, ନୁହେଁ କି? ତ ଭିତରେ ଯେଉଁ ମାଂସ ପଶୁଛି, ସେ ଚିକେନ୍ ବା ଗୋଟେ ଆନିମାଲ୍ ଦେହରୁ ଆସିଲା। ତ ମଣିଷ କ'ଣ କରୁଛି ନା, ତିଆରି ହେଇଥିବା ଖାଦ୍ୟକୁ ଖାଲି ସିଝେଇକି ତାକୁ ସୁଆଦିଆ କରିକି ଖାଉଛି। ତ ନିଜର ମୌଳିକ ଖାଦ୍ୟ ବା ମୂଳ ଖାଦ୍ୟ ପ୍ରସ୍ତୁତ କରିପାରୁନାହିଁ। ବୁଝିଲା କି ନାହିଁ? କିନ୍ତୁ କେବଳ ପ୍ଲାଣ୍ଟ ନିଜର ଖାଦ୍ୟକୁ ପ୍ରସ୍ତୁତ କରିପାରେ, ସିନ୍ଥେସାଇଜ୍ କରିପାରେ। They get it from plants or animals that eat plants. ସେମାନେ କେଉଁଠି ପାଆନ୍ତି ସେସବୁ ଜିନିଷ ନା ପ୍ଲାଣ୍ଟରୁ ପାଆନ୍ତି, ଆନିମାଲ୍ସରୁ ପାଆନ୍ତି। Thus, humans and animals are directly or indirectly depend on plants. ତାହେଲେ ମଣିଷ ହୁଅନ୍ତୁ ବା ପଶୁପକ୍ଷୀ ହୁଅନ୍ତୁ, ଏମାନେ ଡାଇରେକ୍ଟଲି ଅବା ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ ହେଉଛନ୍ତି ପ୍ଲାଣ୍ଟସ୍ ଉପରେ, ଗଛ ଉପରେ। ଯେମିତି ଖୁକୁମଣିର ବାପା ଏ କଥା ଜାଣିନକି ପଚାରୁଥିଲା, ସେମିତି ଏଠି କ୍ଲାସ୍ରେ ଗୋଟେ ଛୁଆ ଅଛି ବୁଝୋ। Bujo wants to know how plants prepare their own food. ବୁଝୋ କିଏ ଦେଖୁଛ ରେ? ମୁଣ୍ଡରେ ଅଳ୍ପ ଦୁଇଟା ଚୁଟି ଅଛି, କିନ୍ତୁ ସବୁବେଳେ ସେ ପ୍ରଶ୍ନ ପଚାରେ। ତା ମୁଣ୍ଡରେ ସବୁବେଳେ ପ୍ରଶ୍ନ। ଦେଖୁଛ ତ କେମିତି ଚିନ୍ତା କରୁଛି ବସିକି? ଦେଖିପାରୁଛ? ମୁଁ ଦେଖେଇ ଦେଉଛି ବର୍ତ୍ତମାନ ତୁମକୁ। ଏଇ ହେଉଛି ବୁଝୋ। ମୁଁ ଯେଉଁ ନାଲି ଚିହ୍ନେଇଲି, ସେ ହେଉଛି ବୁଝୋ। ତାହେଲେ ସେ କ'ଣ କହୁଛି? Wants to know plants prepare their own food. ସେ ଜାଣିବାକୁ ଚାହୁଁଛି ଯେ ଗଛ କିଭଳି ତିଆରି କରେ ତାଙ୍କ ଖାଦ୍ୟ, କେଉଁଠି ତାର ରୋଷେଇ ଘର ଅଛି, କେଉଁଠି ଜାଳେଣି ଆଣେ, କ'ଣ ଆଣେ, ସବୁ ବୁଝିବା। 1.1, mode of nutrition in plants. ଆମେ ପରେ ବୁଝିବା ସବୁ। Plants are the only organism that can prepare food for themselves by using water, carbon dioxide and mineral. ତାହେଲେ ସେ କ'ଣ କ'ଣ ନେଇକି ତିଆରି କଲେ? ମାମା ଯେମିତି, ତୁମର ମା ଯେମିତି ମ୍ୟାଗି ତିଆରି କରୁଛନ୍ତି, ରୁଟି ତିଆରି କରୁଛନ୍ତି, ଅଟା ନେଲେ, ଲୁଣ ପକେଇଲେ, ପାଣିରେ ଦଳିଲେ, ତିଆରି କଲେ। ତ ସେମିତି ଇଏ କ'ଣ କରୁଛି? ଗଛ ୱାଟର ନେଲା, ହେଲା, ୱାଟର, କାର୍ବନ ଡାଇଅକ୍ସାଇଡ଼ ନେଲା, ମିନେରାଲ ନେଲା, ତିନି ପ୍ରକାର କଥା ନେଉଛି। ଜାଣିପାରୁଛ କ'ଣ କ'ଣ ନେଲା ସବୁ? ୱାଟର, କାର୍ବନ ଡାଇଅକ୍ସାଇଡ଼ ଆଉ ମିନେରାଲ ନେଲା। ଆଚ୍ଛା, ମନେ ରଖିବେ ସବୁ। The raw materials are present in their surroundings. Raw materials ମାନେ ଯାହା କଞ୍ଚା ଜିନିଷ, ଆବଶ୍ୟକ ସାମଗ୍ରୀ। ଯେମିତି କିଛି ଗୋଟେ ଖାଦ୍ୟ ତିଆରି କରିବା ପୂର୍ବରୁ କୁହାଯାଏନି, ଆବଶ୍ୟକ ସାମଗ୍ରୀ, କିଛି ଲୁଣ ନିଅନ୍ତୁ କି ଜିରା ଗୁଣ୍ଡ ନିଅନ୍ତୁ, ଗୋଟେ ତାକୁ ପାତ୍ରରେ ରଖନ୍ତୁ। ସବୁ ଚ୍ୟାନେଲ୍ ମାନଙ୍କରେ ସବୁ ଟିଭିରେ ଦେଉଛି, ଦେଖିଥିବ। ସେମିତି ଏଠି ଆମେ କହିବା, କିଛି ଗଛ ପାଣି ଆବଶ୍ୟକ କରେ ଗଛ, କିଛି କାର୍ବନ ଡାଇଅକ୍ସାଇଡ଼ ଆବଶ୍ୟକ କରେ, ମିନେରାଲ୍ସ ଆବଶ୍ୟକ କରେ। କେଉଁଠି କରେ? ତା ଆଖପାଖରେ ଏସବୁ ମିଳିଯାଏ। ଆମ ଯେମିତି ଗାଁ ପାଖରେ, ଘର ପାଖରେ ସବୁ ଦୋକାନ ଥାଏ, ଆମେ ଏଇଠୁ ତ ଆମେରିକାକୁ ଆଣିବାକୁ ଯାଆନ୍ତିନି। ଆମ ଘର ପାଖ ଦୋକାନମାନଙ୍କର ଥାଏ, ଯେଉଁଟା ପାଖରେ ଥାଏ ସେଇଟା କରନ୍ତି। ଆମେ ଦୋକାନ ଯାଇକି ପଚାରିଲେ, ଅଣ୍ଡା ଖାଇବାକୁ ମନ ହେଇଥିଲା, ଯାଇକି ପଚାରିଲେ, ରଘୁ ଭାଇ, ଯେ ଅଣ୍ଡା ଅଛି ଦୋକାନରେ? କହିଲା, ନା ରେ, ଅଣ୍ଡା ଥିଲା, ସରିଯାଇଛି। କ'ଣ କରିବା? ନା, 5 ଦିନ ପରେ ଅଣ୍ଡା ଆସିବ। ନା, କ'ଣ କରିବା ତାହେଲେ? ଅଣ୍ଡା ଖାଇବାକୁ ଇଚ୍ଛା ଥିଲା। ନା, ଅଣ୍ଡା ତ ନାହିଁ, ନୂଆ ଆସିଛି ମସରୁମ୍ ନେଇଯା କିଛି। ତାହେଲେ ଆମେ କ'ଣ କଲେ? ଅଣ୍ଡା ବଦଳ ମସରୁମ୍ ନେଇ ଆଇଲେ।
ଅର୍ଥାତ୍ ଆମ ପାଖରେ ଯାହା ମିଳୁଛି, ଆମେ ତାକୁ ନେଇ ଖାଦ୍ୟ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, କରୁଛନ୍ତି। The nutrients enable living organisms to build their bodies, to grow, to repair damaged parts of their bodies and provide the energy to carry out life process. ତାହେଲେ ନ୍ୟୁଟ୍ରିଏଣ୍ଟସ୍ କ'ଣ କରେ? ନ୍ୟୁଟ୍ରିଏଣ୍ଟସ୍ କ'ଣ କରେ? ନ୍ୟୁଟ୍ରିଏଣ୍ଟସ୍ କ'ଣ କରେ ନା, ଯେଉଁ ଯେତେକ ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ସଜୀବ ଅଛନ୍ତି, ତାଙ୍କ ବଡି ତିଆରି କରିବା ପାଇଁ, ତିଆରି କରିବାରେ ସାହାଯ୍ୟ କରେ, ତାଙ୍କ ଶରୀର ଗଠନ କରେ, ଶରୀର ବଢ଼େ। ଦେଖ, ପିଲା ଛୋଟିଆଟେ ଜନ୍ମ ହୋଇଥିବ, କେଡ଼ିଟେ ଚୁଇଁଟେ, ଆଣ୍ଠେଇ ଆଣ୍ଠେଇକି ଯାଉଥିବ। ଦେଖ କି କେତେ ବଡ଼ ସେ ପୁଣି ହେଇଯାଏ। 30 ବର୍ଷ ବେଳକୁ, 40 ବର୍ଷ ବେଳକୁ ବିରାଟ ବଡ଼ ଲୋକ ହେଇଯାଏ। ହେଲା, ଟୁ ଗ୍ରୋ, ସେମାନେ ବଢ଼ନ୍ତି। ଟୁ ରିପେୟାର ଡ୍ୟାମେଜ୍, ଡ୍ୟାମେଜ୍ part ସବୁ ତିଆରି ହୁଏ। ତୁମର ଖଣ୍ଡେ କଟିଗଲା, ସେମିତି କଟା ହେଇକି ରହୁଛି କି? କଟା ଦାଗ ଟିକେ ରହୁଛି, କିନ୍ତୁ କଟାଟା ପୂରଣ ହେଇଯାଉଛି। ଆଣ୍ଡ ପ୍ରୋଭାଇଡ଼, ଏସବୁ କାହାର କାମରେ? ଏସବୁ କାମ ହେଉଛି ନ୍ୟୁଟ୍ରିଏଣ୍ଟସର। Provide the energy to carry out life process. Life process କରିବା, ଚଲିବା ପାଇଁ ଖାଲି ତ ଶରୀର ବଢ଼ିଗଲେ ହେବନି, ଗୋଡ଼ ଶକ୍ତ ହେବା ଦରକାର, ଚାଲିପାରୁଥିବ। ଆଖି ସେତିକି ଶକ୍ତ ହେବା ଦରକାର, ଦୂରକୁ ଦେଖିପାରୁଥିବ। କାନ ସେତିକି ମାନେ ସୁସ୍ଥ ରହିବା ଦରକାର, ଶୁଣିପାରୁଥିବ। ଇଏ ଯଦି କିଛି ନହେଲା, କିଛି କରିପାରିବନି, ବସିଯିବ। Nutrition is the mode of taking food by an organism and its utilization by the body. ତାହେଲେ ଇଏ ନ୍ୟୁଟ୍ରିଏଣ୍ଟସରୁ ଆସିଲା କ'ଣ? ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ହେଉଛି ତ ଗୋଟେ ମୋଡ଼, ଗୋଟେ ପ୍ରକ୍ରିୟା, ଯେଉଁଥିରେ ଇଏ ଗଛ ବା କୌଣସି ଲିଭିଂ ଅର୍ଗାନିଜିମ୍ ଖାଦ୍ୟ ଗ୍ରହଣ କରନ୍ତି। କିଏ କେଉଁ ପ୍ରକାର ନିଏ? The mode of nutrition in which organism make food themselves from simple substances is called autotrophic. ତାକୁ ଅଟୋଟ୍ରଫିକ୍ କୁହାଯାଏ, ଯେଉଁମାନେ ନିଜେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି। ନିଜେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ ଯେଉଁ, କେବଳ ଖାଦ୍ୟ ପ୍ରସ୍ତୁତ କରିବାକୁ ନ୍ୟୁଟ୍ରିସନ୍ କୁହାଗଲା। ଦ ମୋଡ୍ ଅଫ୍ ନ୍ୟୁଟ୍ରିସନ୍, ସେ ନ୍ୟୁଟ୍ରିସନ୍ ମାଧ୍ୟମରେ ନ୍ୟୁଟ୍ରିଏଣ୍ଟସକୁ ଭିତରକୁ ନିଅନ୍ତି। ତେବେ ଏଇ ଯେଉଁ ପ୍ରକ୍ରିୟାକୁ କ'ଣ କ'ଣ ଭାଗ କରାହେଲା? ସେ ଗୋଟେ କହିଲା ଅଟୋଟ୍ରଫିକ୍। ଏଇଟା ମନେ ରଖିବ, ୟା ପରେ ପରେ ଆହୁରି ଆସିବ। ଅଟୋଟ୍ରଫିକ୍ କ'ଣ ନା, ଦୁଇଟା ୱାର୍ଡ଼ ମିଶିକି ହେଇଛି। ଅଟୋ ମାନେ ସେଲ୍ଫ, ନିଜେ ନିଜେ, ଟ୍ରପ୍ସ ମାନେ ନରିଶମେଣ୍ଟ, ତିଆରି କରିବା। ମାନେ ନିଜେ ନିଜ ଖାଦ୍ୟ ତିଆରି କରିବା, ତାକୁ ଅଟୋଟ୍ରଫିକ୍ କୁହାଗଲା। ହେଲା, Therefore plants are called autotrophs. ଏଇଥିପାଇଁ ପ୍ଲାଣ୍ଟସ୍ ମାନଙ୍କୁ, ଗଛ ଉଦ୍ଭିଦମାନଙ୍କୁ ଆମେ ଅଟୋଟ୍ରଫ୍ସ ବୋଲି କହୁ। ପୁରା ମନେ ରଖ, ପ୍ରଥମରୁ ପ୍ଲାଣ୍ଟସ୍ ଅଟୋଟ୍ରଫ୍ସ ମନେ ରଖିବ। Animals and most other organism, ଯେଉଁମାନେ ପ୍ରାଣୀ ଆଉ ଅଲଗା ଯେଉଁମାନେ ରହିଲେ, take in food prepared by plant. ଯେଉଁମାନେ କି ନିଜେ ଗଛ ତିଆରି କଲା, ଏମାନେ ଟୁଙ୍ଗ ଟାକ୍ କରିକି ଚୋରି କରିକି ନେଇଗଲେ ତା ପାଖରୁ ଖାଇବା ପାଇଁ। They are called heterotrophs. ତାଙ୍କୁ କୁହାଗଲା ହେଟେରୋଟ୍ରଫ୍ସ କୁହାଗଲା। ହେଲା, ହେଟେରୋ ମାନେ ଅଦର, ଟ୍ରଫ୍ସ ମାନେ ଖାଦ୍ୟ ତିଆରି କରିବା, ଅନ୍ୟ ଉପରେ ନିର୍ଭର କରନ୍ତି, ନିଜେ ପାରିବେନି, କର୍ମକୋଢ଼ି ଅଳସୁଆ ମଣିଷ ନୁହେଁ କି? ସେ କଥା ନୁହଁ, ସେମାନଙ୍କୁ ତିଆରି କରିବା ପାଇଁ ସୁଯୋଗ ତାଙ୍କ ପାଖରେ ନାହିଁ। ପଢ଼ିବା ଆମେ। ଦେଖ, ଯେମିତି ଆମେ ବୁଝଉଥିଲା ଗୋଟେ ନଣ୍ଡା, ସେମିତି ଆଉ ଜଣେ ଝିଅ ଅଛି କ୍ଲାସ୍ରେ, ପହେଲି, wants to know why our body can not make food from carbon dioxide. ଇରେ ହେଇ, ଆରେ ଗଛ କ'ଣ କ'ଣ ଥିଲେ ଖାଦ୍ୟ ତିଆରି କରୁଛି? କାର୍ବନ ଡାଇଅକ୍ସାଇଡ଼, ୱାଟର, ମିନେରାଲ। ପୁଣି ତାକୁ କେଉଁଠି ସେ ମିଳୁଛି? ନାଇଁ, ମିଳୁଛି ବାହାରେ, ସରାଉଣ୍ଡିଂରେ, ଆମ ବାୟୁମଣ୍ଡଳ ଚାରିଆଡ଼େ ଘୁରି ବୁଲୁଛି। ତ ସେ କହିଲା, ଏ ତ ସବୁ ଯଦି ଅଛି, ମଣିଷ କାହିଁ ତିଆରି କରିପାରୁନି? କ'ଣ ଅସୁବିଧା କ'ଣ? ମଣିଷ କାହିଁ ତିଆରି କରିପାରୁନି? ତା ମନରେ ପ୍ରଶ୍ନ ଆସିଛି। Now we may ask where the food factories of plants are located. ଏବେ ଆମେ ଜାଣିବା ତାହେଲେ କେଉଁଠି ଏ ଯେଉଁ ଫୁଡ୍ ଫ୍ୟାକ୍ଟ୍ରିଟା ଅଛି ଗଛରେ। Whether food is made in all parts of plants or only in certain parts. ଆମେ ଜାଣିବା ଆହୁରି ଯେ ଗଛର କେବଳ ଗୋଟିଏ ଜାଗାରେ ରୋଷେଇ ହେଉଛି ନା ସବୁଆଡ଼େ ରୋଷେଇ ହେଉଛି। ମଣିଷ ଯେମିତି ନିଜର ରୋଷେଇ ଘର ରୋଷେଇ କରେ ନା ସବୁଆଡ଼େ ରୋଷେଇ କରୁଥିବ? ରୁଟିଟା ହଉ ରୋଷେଇ ଘର, ଆଉ ଆଳୁ କଷାଟା ହେବ ଠାକୁର ଘରେ, ଆଉ ଯେଉଁ ଚିକେନଟା ହେବ ଡ୍ରଇଂ ରୁମ୍ରେ, ଏସବୁ ଆମର ବେଡ଼ରୁମ୍ରେ ହେବ ପାମ୍ପଡ଼ଟା, ଏମିତି ସବୁ କରାଯାଏ କି? ଗୋଟେ ନିର୍ଦ୍ଦିଷ୍ଟ ଜାଗା ଥାଏ। ତେଣୁ ଏ ଗଛର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି। How do plants obtain the raw materials from the surroundings? କେମିତି ସେ ଆଣେ, ଗ୍ରହଣ କରେ raw material? How do they transport them to the food factories of plant? ସେ କେମିତି ଟ୍ରାନ୍ସପୋର୍ଟ କରେ? ଆରେ ସେ ସିନା ନେଇ ଆଇଲା ବାୟୁମଣ୍ଡଳରୁ, ଆଣିକି ତା ଯେଉଁ କିଚେନ୍, ତାର ଯେଉଁ ରୋଷେଇ ଘର ଅଛି ଗଛ, ସବୁଆଡ଼େ ତ ନାହିଁ, ସେଠିକି ପଠାଏ କେମିତି? ଟ୍ରକରେ ନା ବସ୍ରେ ନା ଟେମ୍ପୋରେ, କେଉଁଥିରେ ପଠାଏ? ତାକୁ ସବୁ ଆମେ ଜାଣିବା ବର୍ତ୍ତମାନ। ହେଲା, ସେ ଜାଣିବା ପାଇଁ ଗୋଟେ ପ୍ରୋସେସ୍କୁ ଯିବା ଆମେ। 1.2ର ଯେଉଁ ଦେଇଛି ଫଟୋସିନ୍ଥେସିସ୍, ଇଏ ଶବ୍ଦଟି ତୁମେ ପ୍ରାୟ ସମୟରେ ଶୁଣିଥିବ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଓଡ଼ିଆ ଶୁଣିଥିବ। Food making process in plant.
ଫୁଡ୍ ମେକିଂ ପ୍ରୋସେସ୍ କେମିତି କେମିତି ହେଉଛି ଆମେ ସବୁ ଜାଣିବା। ଦେଖ, leaves are the food factories of plants କହିଦେଲା ଏବେ କ୍ଲିୟରଲି। ତାହେଲେ କେଉଁଠି ତାର ରୋଷେଇ ଘର? ଲିଭ୍ସ, ପତ୍ର। ପତ୍ର ହେଉଛି ଗୋଟେ ବୃକ୍ଷର ରୋଷେଇଶାଳ। ସେଇଠି ସେ ରୋଷେଇ କରେ, ସେଇଠି ସେ ରାନ୍ଧେ, ମହ ମହ ବାସ୍ନା ଆସେ। All the raw materials must reach the leaf. ତେଣୁ ର ମେଟେରିଆଲ୍ ସବୁ କେଉଁଠି ପହଞ୍ଚିବ? ଯଦି ରୋଷେଇ ହେଉଛି ରୋଷେଇ ଘରେ, ଆମେ ଯଦି ରୋଷେଇ ଘର ପାଖରେ ନ ପହଞ୍ଚେଇବା ତାହେଲେ ସେ ରୋଷେଇ କରିପାରିବନି ସେଠି। ତାହେଲେ ର ମେଟେରିଆଲ୍ ସବୁ, କଞ୍ଚାମାଲ ସବୁ ସେଇଠି ଯାଇ ପହଞ୍ଚେ। କଞ୍ଚାମାଲ କ'ଣ କ'ଣ କହିଥିଲି? ୱାଟର, ମିନେରାଲ୍ସ ଏସବୁ। ଆଉ ଦେଲା water and minerals present in the soil. ତାହେଲେ ୱାଟର ଆଉ ମିନେରାଲ୍ସ ମିଳୁଛି କେଉଁଠି, କେଉଁ ଦୋକାନରେ? ନା ମାଟି ଦୋକାନରେ ମିଳୁଛି। ମାଟି ଦୋକାନ କେଉଁଠି? ତଳେ, ଯାହା ଉପରେ ଗଛ ଠିଆ ହେଇଛି। ଆଉ ତ ବଢ଼ିଆ ମଜା, ଆଉ ଚେର ବାଟେ ଟୁଙ୍ଗ ଟୁଙ୍ଗ କରି ଟାଣି ଆଣିବ। ତ soil are absorbed by the roots and transported to the leaves. ତାହେଲେ ଚେରର କାମ ହେଲା, ଚେର ହେଲା ଡେଲିଭରି ବୟ, ବୁଝିଲା? ତୁମେ ଯେମିତି ଅର୍ଡ଼ର କରିଦେଉଛ ସ୍ୱିଗି ଜୋମାଟୋରୁ, ସେ ଖାଦ୍ୟ ଆଣିକି ତୁମ ପାଖରେ ଦେଇଯାଉଛି। ତେଣୁ ପତ୍ର ଏଠି ଅର୍ଡ଼ର କଲା, ଗଛ ଅର୍ଡ଼ର କଲା, ଏଇ ସନ୍ଧ୍ୟା ହେଇଗଲାଣି, ରାତି ପାଇଁ ଖାଦ୍ୟ ବନାଯିବ, ଯା ଯା ରୋଷେଇ ଘରେ ଆଣିକି ପକାଇଦେବୁ କିଛି ୱାଟର। ତାହେଲେ ଚେର କ'ଣ କଲା? ଚେର ସୁଟ୍ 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 କରିକି ଟାଣି ପକାଇବ, ଯେମିତି ଲସି ପିଲା ଭଳିଆ। ଲସି ଯେମିତି ପିଅନ୍ତି ଆମେ ପାଇପ୍ରେ, ସେମିତି ସେ କ'ଣ କରିବ? ମାଟିରୁ ଟାଣି ପକାଇବ। ଆଉ କ'ଣ ଟାଣିବ? ଆଉ ମିନେରାଲ୍ସ ବି ଟାଣିବ। କାର୍ବନ ଡାଇଅକ୍ସାଇଡ଼ ଫ୍ରମ୍ ଏୟାର। ଆଉ କାର୍ବନ ଡାଇଅକ୍ସାଇଡ଼ ଦୋକାନ ସେଠି ମାଟିରେ ନାହିଁ, କେଉଁଠି ଅଛି? ଏୟାରରେ, ବାୟୁମଣ୍ଡଳରେ ଅଛି। କାର୍ବନ ଡାଇଅକ୍ସାଇଡ଼ ସେଠୁ ଆଣିବାକୁ ଅର୍ଡ଼ର କରିବ, ଏଇ ଜାନି ସେ କାର୍ବନ ଡାଇଅକ୍ସାଇଡ଼ କିଛି ଆଣି ସରିଯାଇଛି, ଆଉ 250 ଖଣ୍ଡେ ଅଛି, ସେ କୁଳେଇବନି, ବଡ଼ ତରକାରୀ, ବଡ଼ ଗଛ, ଆଉ ନିଆ, ସେ ନେଇ ଆସିବ ଏୟାରରୁ। ତାହେଲେ ଏଇ ଯେଉଁ ସେଲ୍ସଟାକୁ ଆମେ ଦେଖିବା ବର୍ତ୍ତମାନ ପରେ, ଆମେ ପଢ଼ଉଛନ୍ତି, ଅଧିକା ଖଣ୍ଡିଆ ହେଇକି ରହିଯିବ। ଥ୍ରୋ ଦ ଟାଇନି ପୋର୍ସ। ତାହେଲେ ଇଏ ଯେଉଁ ବାୟୁମଣ୍ଡଳରୁ ଆଣେ କେମିତି? ଟାଇନି ପୋର୍ସ, ଟାଇନି ମାନେ ଛୋଟ, ପୋର୍ସ ମାନେ ହୋଲ୍, ଛୋଟିଆ ଛୋଟିଆ ଛିଦ୍ର, present on the surface of leaves. Surface ମାନେ ପୃଷ୍ଠଭାଗ, ଉପର, ଲିଭ୍ସ ପତ୍ର। ପତ୍ରର ପୃଷ୍ଠଭାଗର ଉପରି ଭାଗରେ ଛୋଟିଆ ଛୋଟିଆ ଛିଦ୍ର ସବୁ ଅଛି, ଜଳ ଏ କଣା ସବୁ ଅଛି। ସେଇ କଣା ମାଧ୍ୟମରେ ସେ ବାୟୁ କ'ଣ କରିବ? ସଂଗ୍ରହ କରିବ, ହେଲା। These pores are surrounded by guard cell. ସେ ଯେଉଁ ଗାତ ହେଇଛି ଟିକେ ଟିକେ, ତା ଗାତର ଚାରିପଟେ କ'ଣ ହେଇଛି ନା ଟିକେ ଟାଣୁଆ ଗାର୍ଡ଼ କରାହେଇଛି, ଗାର୍ଡ଼ ସେଲ୍ ସବୁ ଅଛି। କିଛି ସେଲ୍ ଗାର୍ଡ଼ କରିଛନ୍ତି, ମାନେ ତାକୁ ଜଗିକି ରହିଛନ୍ତି ସବୁ ଟାଣୁଆ। ଯେମିତି ଯଦି ସଲମାନ ଖାନ ବାହାରକୁ ବାହାରୁଛି, ତା ଚାରିପଟେ ଯେମିତି 10-12ଟା ବଡ଼ି ଗାର୍ଡ଼, ଯେମିତି ରାଷ୍ଟ୍ରପତି ବାହାରୁଛନ୍ତି, ତାଙ୍କ ଚାରିପଟେ ସବୁ କ'ଣ କରୁଛନ୍ତି ନା ବଡ଼ି ଗାର୍ଡ଼ ସବୁ ଅଛନ୍ତି, ହେଲା। ତାଙ୍କୁ କିଛି ବିପଦ ଆସିଲେ ସେମାନେ ମାଡ଼ି ବସିବେ। ସେମିତି ଇଏ ସେଲ୍ ଯେଉଁ ଅଛି, ପୋର୍ ଯେଉଁ ଅଛି, ପୋର୍ କାଳେ କିଛି ବିପଦ ସମ୍ମୁଖୀନ ହେବ, ଇଏ ଗାର୍ଡ଼ ସେଲ୍ ସବୁ ଅଛନ୍ତି। Such pores are called stomata. ସେ ଯେଉଁ ପୋର୍ସକୁ, ସେ ଯେଉଁ ଗାତକୁ, ସେ ଯେଉଁ ଛିଦ୍ରକୁ ଆମେ ଷ୍ଟୋମାଟା ବୋଲି କହୁ। ଆଗ ମନେ ରଖିବ, ବୁଝିହେଉଛି ନା ନାହିଁ? କାହା ମାଧ୍ୟମରେ ପତ୍ର ଏୟାରରୁ ନେଇଥାଏ କ'ଣ? କାର୍ବନ ଡାଇଅକ୍ସାଇଡ଼ ନେଇଥାଏ ଏ ଷ୍ଟୋମାଟା। ହେଇ ପୁଣି ପ୍ରଶ୍ନ ପଶିଲା ବୁଝ ମୁଣ୍ଡରେ। Bujo wants to know how water and minerals absorbed by roots reach the leaf. ତା ମୁଣ୍ଡରେ ପୁଣି ପ୍ରଶ୍ନ ପଶିଲା। ପୁଣି ଦେଖ କେମିତି ଚିନ୍ତା କରିକି ରହିଲାଣି, ଚାହିଁଲାଣି, ହେଲା। ପୁଣି କହୁଛି, ପ୍ରଶ୍ନ ପଚାରିବାଟା ଭଲ ତ। ବୁଝ ଆମର ବହୁତ ବଢ଼ିଆ ପିଲା, ପ୍ରଶ୍ନ ବାରମ୍ବାର ପଚାରୁଛି। ତୁମେମାନେ ପଚାରିବ, ଯେତେବେଳେ ନ ବୁଝିପାରିବ ସାର୍ମାନଙ୍କୁ ପଚାରିବ। ସେ କହୁଛି, ସେ ଜାଣିବା ପାଇଁ ଚାହୁଁଛି ତାହେଲେ ୱାଟର ଆଉ ମିନେରାଲ୍ସ କିଭଳି ଭାବରେ ଚେର ନିଏ। ମୁଁ ସିନା ତୁମକୁ କହିଦେଲି ଲସିରୁ ପିଇଲା ଭଳିଆ, ଗଛ ସତରେ କ'ଣ ସେମିତି ନିଏ? ଦେଖିବା। Water and minerals are transported to the leaves by the vessels. ତାହେଲେ ତା ପାଇଁ ରାସ୍ତା ଅଛି। ଏବେ ମନେ ପଡ଼ିଲା ତାର ସେଟା। ଆମେ ଯେମିତି ରାସ୍ତା ନେଇକି ଅଟୋ ଉପରେ ଅଟୋ ନେଇକି ଯାଉଛନ୍ତି ରାସ୍ତାରେ, ଟ୍ରକ୍ ନେଇକି ରାସ୍ତାରେ ଯାଉଛନ୍ତି, ହାଇୱେ ଅଛି, ଷ୍ଟେଟ୍ ହାଇୱେ ଅଛି, ଷ୍ଟେଟ୍ we ଅଛି, ଆଉ ସବ୍ ରୁଟ୍ ସବୁ ଅଛି, ଛୋଟ ଛୋଟ ଗାଁକୁ ରାସ୍ତା। ଇଏ ସେଠି ସବୁ ଭେସେଲ୍ ସବୁ ଅଛି। ଭେସେଲ୍ ମାନେ କ'ଣ? ଏ ଯେଉଁ ସରୁ ସରୁ ପାଇପ୍ ଭଳିଆ ଗ୍ରନ୍ଥି ସବୁ, which run like pipes, pipe ଭଳିଆ ସବୁ ପଡ଼ିଛନ୍ତି, ବିଛେଇ ହେଇଛନ୍ତି। ଥ୍ରୁ ଆଉଟ୍ ଦ ରୁଟ୍, ଚେର ସାରା, ଦ ଷ୍ଟେମ୍ କାଣ୍ଡ, ଆଣ୍ଡ ବ୍ରାଞ୍ଚେସ୍, ତା ସବୁ ଡାଳପତ୍ର ଯେଉଁ ରହିଲା, ଆଣ୍ଡ the leaves, ପତ୍ର, ସବୁଆଡ଼କୁ ସେ ପହଞ୍ଚେଇ ଦିଏ ନେଇକି। They form a continuous path or passage for the nutrients to reach the leaf. ସେମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଏ କାମ କରୁଥାନ୍ତି, ପୁରା ଏକ୍ସପିରିଏନ୍ସ ଲୋକ ଆଉ କ'ଣ। They are called vessel. ତାଙ୍କୁ ଭେସେଲ୍ କୁହାଯାଏ। ମନେ ରଖିବ। You will learn more about transport of materials in plants in chapter 7. ଏବେ ଆଉ ବେଶୀ ପଢ଼ିବାନି। ଚାପ୍ଟର 7ରେ ଗୋଟେ ଅଛି, ସେଇଠି ଆମେ ବହୁତ ପଢ଼ିବା। ଟ୍ରାନ୍ସପୋର୍ଟ ମେଟେରିଆଲ କେମିତି ଯାଏ, ଭଲ ଭାବରେ ସେଇଠି ପଢ଼ିବା। ପୁଣି ଦେଖ, ତାପରେ ପହେଲିର ପୁଣି ମାଇଲା ପ୍ରଶ୍ନ। ପହେଲି ଆଉ ଇଏ ଦୁଇ ଜଣ ବୁଝୁ, ଦୁଇ ଜଣ ଯାକ ଭାରି ପଚାରୁଛନ୍ତି ପାଠ, ବଢ଼ିଆ ପିଲା ଦୁଇ ଜଣ ଯାକ। Paheli wants to know what is so special about the leaves that they can synthesize food but other parts of the plant cannot. ତାହେଲେ କ'ଣ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେଉଁଟା ପତ୍ର ତିଆରି କରିପାରୁଛି, ପତ୍ରରେ କିଚେନ୍ ହେଇପାରୁଛି, ଆଉ ଅନ୍ୟ ଡାଳ, ପତ୍ର, ଚେର ଆଉ କେଉଁଠି ହେଇପାରୁନି? କ'ଣ ସେଠି ରୋଷେଇ ଘରେ ସୁବିଧା ଅଛି? ସେଠି କ'ଣ ଚିମିନି ଅଛି, ଗ୍ୟାସ୍ ଅଛି, କାଟିବା ପାଇଁ ଛୁରୀ ପନିକି ଅଛି, ବେସିନ୍ ଲାଗିଛି ଧୋଇବା ପାଇଁ ବାସନ, ନା କ'ଣ ଅଛି? ଆଉ କେଉଁଠି ନାହିଁ? କାହା ମନରେ ପ୍ରଶ୍ନ ଆସିଲା? ପହେଲି ମନରେ। ତାହେଲେ ସମାଧାନ ହେବ। ଆଚ୍ଛା, ସମାଧାନ ଦେଇଛି। ସମାଧାନକୁ ଯିବା ପୂର୍ବରୁ ଆମେ ଟିକେ ଦେଖିଦେବା ସେଲ୍ଟାକୁ, ଛାଡ଼ି ଦେଇଯିବା ନହେଲେ। ସେଲ୍ରେ ରହିଛି ଦେଖ, ପାଖରେ ଗୋଟେ ଚିତ୍ର ଦେଇଛି ଦେଖ, ବୁଝିହେଉଛି ନାହିଁ? ଏ ଯେଉଁ ମାଙ୍କଡ଼ା ପଥର ଭଳିଆ ହେଇଛି ଚିତ୍ରଟି, ତାକୁ ଦେଖ ଏବଂ ପଢ଼। You have seen that buildings are made of bricks. ତୁମେ ସବୁ ଦେଖିଛ, ଅନେକ ବିଲ୍ଡିଂ ସବୁ ତିଆରି ହେଇଛି ଇଟାରେ, ଥାକ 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 ହେଇକି ଇଟାକୁ ଜଏଣ୍ଟ କରାହେଇଛି ସିମେଣ୍ଟ ଆଉ ବାଲିରେ, ବିରାଟ ବିରାଟ ବିଲ୍ଡିଂ ସବୁ ହେଇଛି। ସିମିଲାରଲି, ସେଇଭଳି ଭାବରେ, the bodies of living organisms, ଯେତେକ ସଜୀବ ଅଛନ୍ତି ତାଙ୍କର ସବୁ ଶରୀର, are made of tiny units, ଛୋଟିଆ ଛୋଟିଆ ୟୁନିଟ୍ରେ ତିଆରି ହେଇଛି, କଲ୍ଡ ସେଲ୍। ତାକୁ କୁହାଯାଏ ସେଲ୍। ଯେମିତି ବିଲ୍ଡିଂ ତିଆରି ହେଉଛି ବ୍ରିକ୍ କୁହାଯାଏ, ଇଟା କୁହାଯାଏ, ଏଠି କୁହାଗଲା ସେଲ୍, କୋଷ। Cells can be seen only under the microscope. ସେ ଖୁକୁମଣି ପ୍ରଶ୍ନ କରିବ ପୁଣି, ଭରସା ନାହିଁ, ସେ ସାଙ୍ଗେ ସାଙ୍ଗେ ପଚାରିବ, ଆ ସାର୍, କାହିଁ ଆମେ ତ ଦେଖିପାରୁନେ, ଇଟାକୁ ତ ଆମେ ଦେଖିପାରୁଛେ, କାହିଁକି ଆମେ ତ ସେଲ୍ ସବୁ ଦେଖିପାରୁନେ? ମିଛ କଥା କହୁଛନ୍ତି। ଆଉ ଆରେ କିଛି କିଛି ଜିନିଷ ଅଛି, ତାକୁ ମାଇକ୍ରୋସ୍କୋପ୍ରେ ଦେଖାଯାଇପାରିବ, ଖାଲି ଆଖିରେ ଦେଖାଯାଇପାରିବ ନାହିଁ। କାହିଁକି ନା ସେ ଏତେ ଛୋଟ, ଏତେ କ୍ଷୁଦ୍ର। Some organisms are made of only one cell. କିଛି ଅର୍ଗାନିଜିମ୍ ଅଛି ଆମର, ଗୋଟେ ଗୋଟେ ସେଲ୍ ବି ତିଆରି ହେଇଛି। The cell is enclosed by a thin outer boundary. ସେ ଯେଉଁ ସେଲ୍କୁ ଲକ୍ଷ୍ୟ କର, ସବୁ ସେଲ୍ର ଉପର ଭାଗରେ ଗୋଟେ ବାଉଣ୍ଡରୀ ଅଛି, ଗୋଟେ ବର୍ଡ଼ର ଅଛି, କଲ୍ଡ ଦ ସେଲ୍ ମେମ୍ବ୍ରେନ୍। ତାକୁ ସେଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ। Most cells have a distinct, centrally located spherical structure called the nucleus. ଦେଖ, ତା ଭିତରେ ଆଉ ଗୋଟେ ମଞ୍ଜି ଟାଇପ୍ର ଅଛି, ଦେଖାଯାଉଛି କି ନାହିଁ? ତାକୁ କୁହାଯାଇଛି ନ୍ୟୁକ୍ଲିୟସ୍। ଲେଖା ହେଇଛି ଏଠି, ଲେଖା ହେଇଛି ନ୍ୟୁକ୍ଲିୟସ୍। ଏଇ ଦେଖ, ମୁଁ କହିଦେଉଛି, ଏଇଠି ଲେଖା ହେଇଛି ଦେଖ ନ୍ୟୁକ୍ଲିୟସ୍। ଏଇ ଦେଖ, ସେଲ୍ ମେମ୍ବ୍ରେନ୍ ଲେଖା ହେଇଛି ତାର ବର୍ଡ଼ରଟାକୁ। ଏଇ ଯେଉଁ ବର୍ଡ଼ରଟା ପୁରା ସେଲ୍ ମେମ୍ବ୍ରେନ୍, ମଝିରେ ଯେଉଁ ବିନ୍ଦୁ ଅଛି ମଞ୍ଜି ଭଳିଆ, ତାକୁ କୁହାଗଲା ନ୍ୟୁକ୍ଲିୟସ୍। ଆଉ କ'ଣ କୁହାଗଲା? ସାଇଟୋପ୍ଲାଜମ କୁହାଗଲା। କାହାକୁ ନା ତା ଭିତରେ ଯେଉଁ କିଛି ଜଳୀୟ ଅଂଶ ଅଛି। ଏ ଦେଇ ତଳେ ଦେଖ, ଦ ନ୍ୟୁକ୍ଲିୟସ୍ is ସରାଉଣ୍ଡେଡ଼, ନ୍ୟୁକ୍ଲିୟସ୍କୁ ଘେରିକି ରହିଛନ୍ତି, by a jelly like substance. କିଛି ଗୋଟେ ପଦାର୍ଥ ଜେଲି ଭଳିଆ, ପାଣିଆ ପାଣିଆ ଟିକେ ଟିକେ ଜେଲି ଟାଇପ୍ରେ, ପୁରା ପାଣି ନୁହଁ, ସେମି ଲିକ୍ୱିଡ଼ ଟାଇପ୍ରେ। କ'ଣ ତାକୁ କୁହାଯାଏ? କ'ଣ? ସାଇଟୋପ୍ଲାଜମ କୁହାଯାଏ। ଦେନ୍ ଯିବା ଆମେ କେଉଁଠି ବାକି ଥିଲେ ରେ? ପହେଲିର ପ୍ରଶ୍ନ ପାଖରେ। ପହେଲି ପ୍ରଶ୍ନ କ'ଣ ପଚାରିଥିଲା? ଯଦି କାହିଁକି ପତ୍ର ତିଆରି କରିପାରୁଛି, ଆଉ କାହିଁକି ତିଆରି କରିପାରୁନାହାନ୍ତି? ହଁ, ସେଇଠି ଦେଖିବା। The leaves have a green pigment called chlorophyll. ତ ଆଇଲା ଗୋଟେ ପୁଣି ନୂଆ କଥା। ତା ପତ୍ରରେ କ'ଣ ଅଛି ନା ଗ୍ରୀନ୍ ପିଗମେଣ୍ଟ ଅଛି, ସବୁଜ କଣିକା, ଡଟ୍ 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 ହେଇକି ସବୁଜ କଣିକା ହେଇକି ଅଛି ପତ୍ର, ସେଇଥିପାଇଁ ସବୁଜ ଦେଖାଯାଏ। ଜାଣିଛ ନାହିଁ? ତୁମେ କହିବ ଯାହାରେ ପତ୍ର ସାରେ ଯାହାର ସବୁଜ ନାହିଁ। ଆମେ ପଢ଼ିବା ତାକୁ ପରେ। ସେ ପ୍ରଶ୍ନ ତୁମ ମନେ ରଖିଥାଅ। ଏ ବୁଝ ପଚାରିଦେବ, ନହେଲେ ପହେଲି ପଚାରିଦେବ। ତା ଆଗରୁ ତୁମେ ବି ପଚାର, ତୁମେ ଖାଲି ବସିଯାଇଛ। The leaves have a green pigment called chlorophyll. ସେଇ ଯେଉଁ ପତ୍ର ସବୁଜ କଣିକା ଅଛି, ତାକୁ କ୍ଲୋରୋଫିଲ୍ କୁହାଯାଏ। It helps leaves to capture the energy of the sunlight. ଇଏ କ'ଣ କରନ୍ତି? ଇଏ ସୂର୍ଯ୍ୟଙ୍କ କିରଣକୁ ବା ସୂର୍ଯ୍ୟଙ୍କର କିରଣରୁ କ'ଣ କରନ୍ତି ନା ଏନର୍ଜି ସଂଗ୍ରହ କରିକି ରଖନ୍ତି। ହେଲା କେମିତି? କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା? ଧରିନିଅ ଗୋଟେ ବାହାରେ ଗୋଟେ ଲୁହାଟେ ପଡ଼ିଛି, ଲୁହା ଶାବଳଟେ। ତୁମେ ନେଇଥିଲ ଗାତ ଖୋଳିବା ପାଇଁ, ଶାବଳଟି ପକାଇ ଦେଇ ପଳେଇ ଆସିଛ, ଖରା ଜୋର ହେଇଛି। ଦେଖିବ ତୁମେ ଅନେକ ସମୟ ପରେ ଖରା ପରେ ଯାଇକି ସେ ଶାବଳଟିକୁ ଧରି ନେବ, ଆহ, କେଡ଼େ ଥଣ୍ଡା ଲାଗିବ। ଥଣ୍ଡା ଲାଗିବ କି ଛୁଆ? ଥଣ୍ଡା ଲାଗିବ? ଲାଗିବ ନାହିଁ। ପୁରା ଗରମ ତାତିକି ଥିବ, ହାତ ପୋଡ଼ିଯିବ। କାହିଁକି ନା ସେ ଯେଉଁ ତାପମାତ୍ରାକୁ ଗ୍ରହଣ କରିକି ସେ ରଖିଛି, ନୁହେଁ କି? ସେ ତାକୁ ତା ଦେହରେ କ'ଣ କରୁଛି? ସୂର୍ଯ୍ୟକିରଣ ତା ଉପରେ ପଡ଼ିଲା, ସେ ସୂର୍ଯ୍ୟକିରଣ କିଛି ମାତ୍ରାରେ ରଖିଛି ବୋଲି ତ ତାର ଟେମ୍ପରେଚର ବଢ଼ିଗଲା। ବଢ଼ିଗଲା କି ନାହିଁ? ଆଚ୍ଛା, ଯଦି ବଢ଼ିଗଲା, ତାହେଲେ ସେ ଯେଉଁଭଳି ଭାବରେ ତାପମାତ୍ରାକୁ ସଂଗ୍ରହ କରି ରଖିଲା, ସେଇଭଳି ଭାବରେ ଏଠି ଗ୍ରୀନ୍ ପିଗମେଣ୍ଟ ବା କ୍ଲୋରୋଫିଲ୍ କ'ଣ କରେ? ସନଲାଇଟ୍କୁ ଗ୍ରହଣ କରିକି ରଖେ। This energy is used to synthesize ବା ପ୍ରିପେୟାର କରିବା ପାଇଁ ଫୁଡ଼୍। ଏଇ ଏନର୍ଜି ଦରକାର ହୁଏ ଫୁଡ଼୍ ତିଆରି କରିବା ପାଇଁ। ବା ତା ମାନେ ବୁଝିବ, ଇଏ ହେଉଛି ଗୋଟେ ପ୍ରକାର ଫୁଏଲ୍ ହେଲା। Synthesize food from carbon dioxide and water.
ଦେଖ, ସନଲାଇଟ୍ ଆସିଗଲା। ମାଲିକ ଆସିକି କହିଲେ, ଏଇ ସନଲାଇଟ୍ ଆସିଗଲାଣି, 1.5 କିଲୋ ସନଲାଇଟ୍ କହି ଲେଖିଥିଲ, ମୁଁ କିଲେ ସନଲାଇଟ୍ ଆଣିଛି, ଏଥିରେ କାମ ଚଳାଅ। ଆଉ କ'ଣ ନା ଆଉ ତୁମର କାର୍ବନ ଡାଇଅକ୍ସାଇଡ଼ ୱାଟର ଆସିଯାଇଥିବ ନା? ହଁ, ଆସିଯାଇଛି। ନା, ଆରମ୍ଭ କର ରୋଷେଇ। ହେଲା। Since the synthesis of food occurs in the presence of sunlight, ଯେତେବେଳେ ଇଏ କାମ ଚାଲିଥାଏ, it is called photosynthesis. ଏବେ ବଢ଼ିଆ କଥାରେ ଆସିଗଲା। ତାହେଲେ ଏଡ଼େ ବଡ଼ ୱାର୍ଡ଼ଟା ଯେଉଁ ଫଟୋସିନ୍ଥେସିସ୍ କ'ଣ ନା, ଫଟୋସିନ୍ଥେସିସ୍ ହେଉଛି ଯେଉଁ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଗଛ ରୋଷେଇ କରେ, ସନଲାଇଟ୍ ଆଣେ, ୱାଟର ଆଣେ, କାର୍ବନ ଡାଇଅକ୍ସାଇଡ଼ ଆଣେ, ମିଶେଇଲା, ଗୋଳେଇଲା, ଘାଣ୍ଟିଲା, ସେଥିରେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକେଇକି ତାକୁ କ'ଣ କଲା? ତରକାରୀଟେ କଲା। ନା, ସେମିତି ନୁହଁ, ସିଏ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକାଉନାହିଁ, ମୁଁ ମଜାରେ କହୁଛି, ବୁଝିଲା? It is called photosynthesis. Photo ଅର୍ଥାତ ଲାଇଟ୍, ଫଟୋ ଅର୍ଥାତ୍ light, synthesis to combine. Synthesis ଅର୍ଥ କ'ଣ? ଟୁ କମ୍ବାଇନ୍ ମାନେ ମିଶେଇବା, ଏଠି ମିଶେଇକି ତାକୁ ତିଆରି କରିବା। So we find that chlorophyll, sunlight, carbon dioxide and water are necessary to carry out the process of photosynthesis. ତାହେଲେ ଏଇ ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବା ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟା ଚାଲିବା ପାଇଁ କ'ଣ କ'ଣ ଆବଶ୍ୟକ ହେଲା? ତାହେଲେ ଆମେ ଜାଣିଥିଲେ ସନଲାଇଟ୍, ଆମେ ଜାଣିଥିଲେ କାର୍ବନ ଡାଇଅକ୍ସାଇଡ଼, ଆମେ ଜାଣିଥିଲେ ୱାଟର। ଇଏ ନୂଆ ଆସିକି ପହଞ୍ଚିଲା କ୍ଲୋରୋଫିଲ୍, ତାକୁ ମଧ୍ୟ ଜାଣିସାରିଲେଣି, ଆଉ ବାକି ନାହିଁ। ଜାଣିସାରିଲଣି? ବାକି ଅଛି? ଆରେ, କ୍ଲୋରୋଫିଲ୍ କ'ଣ? ସେଇ ଗ୍ରୀନ୍ ପିଗମେଣ୍ଟ ଯେଉଁଟା ପତ୍ର ଉପରେ ଅଛି, ଯାହା ସନଲାଇଟ୍କୁ ରଖେ। ଆଉ ସନଲାଇଟ୍ ସିନା ଆସିଲା, ତାକୁ ରଖିବାକୁ ଦରକାର ନା ନାହିଁ? ଜଳ ଆସିଲା, ରଖିଦେଲ, କାର୍ବନ ଡାଇଅକ୍ସାଇଡ଼ ଆସିଲା, ରଖିଦେଲ, ଯେଉଁ ସନଲାଇଟ୍ କେମିତି ରଖିବ? ତାହେଲେ ଏଇ କ୍ଲୋରୋଫିଲ୍ ହିଁ ସନଲାଇଟ୍କି ଧରିକି ରଖିଲା। ଏଇ ର ତୋତେ ରୋଷେଇ ହେବ। ଦେନ୍ କ'ଣ ଆସୁଛି ଦେଖ। It is a unique process on the earth. ଇଏ ଗୋଟେ ୟୁନିକ୍ ପ୍ରୋସେସ୍। ହଁ, ତୁମେ ତ ଜାଣିପାରୁଥିବ ୟୁନିକ୍ ପ୍ରୋସେସ୍। ମା ଆଣିଲେ, ଲୁଣ ପକାଇଲେ, ଗୋଳେଇ ଦେଲେ, କେଡ଼େ ସୁନ୍ଦର ତରକାରୀ କରାହା କରିଦେଲେ। ଇଏ କ'ଣ ଗୋଟେ ନୂଆ ପ୍ରକ୍ରିୟା ଗଛ କରୁଛି, ଲାଇଟ୍ ଆଣୁଛି, ଜଳ ଆଣୁଛି, କାର୍ବନ ଡାଇଅକ୍ସାଇଡ଼ ଆଣୁଛି, ନାଇଁ କି? ନିଶ୍ଚିତ ଭାବରେ ଏଇଟା ୟୁନିକ୍ ପ୍ରୋସେସ୍, ଗୋଟେ ସ୍ୱତନ୍ତ୍ର process. The solar energy is captured by the leaves and stored in the plants in the form of food. ତାହେଲେ ଯେଉଁ ସୋଲାର ଏନର୍ଜିକୁ ପତ୍ର ଗ୍ରହଣ କଲା, ତାକୁ ଷ୍ଟୋର୍ କଲା, ପ୍ଲାଣ୍ଟରେ କିଛି ରଖିଲା। Thus sun is the ultimate source of energy for all living organism. ସେଇଥିପାଇଁ ପରୋକ୍ଷରେ ସୂର୍ଯ୍ୟ ହେଉଛନ୍ତି କ'ଣ ନା ଗୋଟେ ultimate energy, source of energy. ସୂର୍ଯ୍ୟଙ୍କର ଶକ୍ତି ଆମ ପାଇଁ ନିହାତି ଆବଶ୍ୟକ। ସେ ଗଛ ପାଇଁ ଆବଶ୍ୟକ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଆମ ପାଇଁ ଆବଶ୍ୟକ। ଗଛ ନହେଲେ ଆମେ ନାହିଁ, ଜାଣିନ କି? Can you imagine life on earth in the absence of photosynthesis? ଆଚ୍ଛା, ଠିକ୍ ଅଛି, ଫଟୋସିନ୍ଥେସିସ୍ ଯଦି ନ କରିବା, ଯଦି ଗଛ କହିବ ନା ମୋତେ ଆଉ ଭଲ ଲାଗୁନି, ସବୁ ଗଛ କ'ଣ କରିବେ ନା ପୃଥିବୀ ସାରା ଗଛ ମନ ହେବ ତାଙ୍କର ନା ଆମେ 3 ବର୍ଷ, 5 ବର୍ଷ କି 10 ବର୍ଷ ଖଣ୍ଡେ ଆମେ ଆଉ ଫଟୋସିନ୍ଥେସିସ୍ କରିବାନି, ହେ ଦେଖିବା ଗୋଟେ କ'ଣ ହେଉଛି। ଆଉ କ'ଣ ହେବ ରେ? ସେମାନେ ଯିବେ, ସେମାନେ ଯିବେ, ତା ସହିତ ଆମେ ବି ଯିବା। କାହିଁକି? ଆମେ ଅଳସୁଆ ହେଇଯାଇଛେ, ଆମେ ପର ଉପରେ ନିର୍ଭର କରି ରହୁଛେ, ଆମ ପାଖରେ ସେ ଜିନିଷ ନାହିଁ। ତ ଚିନ୍ତା କଲ, ଗୋଟେ ଇମାଜିନ୍ କଲ, ଯଦି ମଣିଷ ପିଠିରେ ଥାନ୍ତା ଯେଉଁ କ୍ଲୋରୋଫିଲ୍, ମଣିଷ ପିଠିରେ ଯଦି ଥାନ୍ତା, ସବୁଜ ସବୁଜ ହେଇଥାନ୍ତା, ଗ୍ରୀନ୍ ପିଗମେଣ୍ଟ, ତାହେଲେ ମଣିଷ କେମିତି ଖାଦ୍ୟ ତିଆରି କରିଥାନ୍ତା ରେ? ଯଦି ଗଛ ପାଖରେ ଯେଉଁ ଯେଉଁ ପ୍ରୋସେସ୍ କରିବାର ଅଛି, ଯଦି ମଣିଷ ପାଖକୁ ଆସିଥାନ୍ତା, ମଣିଷ ପାଟିରେ ଖାଇନଥାନ୍ତା, ତାହେଲେ ମଣିଷ କ'ଣ କରିଥାନ୍ତା? ସ୍କୁଲ ଆସିଥାନ୍ତା, ଭୋକ ଲାଗିଲା, ସାରେ ସାରେ ମୋତେ ବହୁତ ଭୋକ ଲାଗିଲାଣି। ନା, କ'ଣ କରିବୁ? ନା, ଯାଉ ଟିକେ ଖରା ଖାଇକି ଆସେ ବାହାରେ। ଚାଲିଗଲା, ପିଠି ଦେଖିକି ହାମୁଡ଼େଇ ପଡ଼ିବ, ପିଠି ଦେଖିକି ସେ ସେଠି କ'ଣ କରିବ? ସାଙ୍ଗେ ସାଙ୍ଗେ ଖାଦ୍ୟ ତିଆରି କରିବ, ଆଉ ପାଟିରେ ଖାଇବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ପିଠି ଖରାକୁ ଦେଖେଇଦେଲା, ଆଉ ୱାଟର ଆଣିଲା, ପାଣି ଆଣିଲା ଟିକେ, କାର୍ବନ ଡାଇଅକ୍ସାଇଡ଼ ଆଣିଲା, ଆଣିକି ଖାଦ୍ୟ ତିଆରି ହେଲା, ପଳେଇଲା। ଆଉ ସେଇଟା ଯଦି ଗଛ ପାଖକୁ ଯିବ, ଗଛର ହାତ ଗୋଡ଼ ତିଆରି ହେଇଯିବ। ଗଛ ଯଦି ଖାଇବ, ଗଛ ଯଦି ଖାଇବ, ତାକୁ କୁଳେଇବନି ଆମ ପୃଥିବୀକି ବେଶୀ ସମୟ ଖାଇବା ପାଇଁ, ଆମ ସମସ୍ତଙ୍କୁ ଖାଇଦେବେ ଗୁଡ଼େଇ ଗୁଡ଼େଇ। ଗଛକୁ ଖାଇବାକୁ ଗଲେ ଗଛ ତାର ଛୋଟ ଗଛ ତା ମାଆକୁ କହିବ, ମା ମୋତେ ଭୋକ ଲାଗିଲାଣି। ନା, ଯା ଦୋକାନ ପାଖରେ ଦୁଇ ଚାରିଟା ଚା ଖାଉଛନ୍ତି ଲୋକ, ଯା ଜଳଖିଆ କରିଦେଇକି ଆସିବୁ। ଦୁଇ ଚାରିଟା ଲୋକ ଚା ଖାଉଛନ୍ତି, ତାଙ୍କୁ ଧରିକି ବି ଉଠେଇକି ନେଇକି ଖାଇଦେବେ, ଯଦି ସେ ଖାଇପାରିଥାନ୍ତେ, ନୁହେଁ କି? ଆଚ୍ଛା, in the absence of photosynthesis there would not be any food. ଯଦି ଫଟୋସିନ୍ଥେସିସ୍ ନ ରହିବ, କିଛି ଏଠି ଖାଦ୍ୟ ତିଆରି ହେଇପାରିବନି। The survival of almost all living organisms, ତାହେଲେ ବଞ୍ଚିବା କଷ୍ଟକର ହେଇଯିବ ଯେତିକି ସବୁ ଜୀବନ୍ତ ବା ସଜୀବ ଅଛନ୍ତି, directly or indirectly depends upon the food made by the plants. ସବୁ କି ପ୍ଲାଣ୍ଟ ଉପରେ ନିର୍ଭର କରୁଛି। Besides oxygen, which is essential for the survival, ତା ସହିତ ଯେଉଁ ଅକ୍ସିଜେନ୍ ଆମର ନିହାତି ଆବଶ୍ୟକ, ଆମେ ନିଶ୍ୱାସ ଯେଉଁ ପ୍ରଶ୍ୱାସରେ ଗ୍ରହଣ କରୁଛେ, ତାହା ବି ହେବନି, ଏକଥା ଜାଣିଛ। Besides leaves, photosynthesis also take place in other green part of the plants. ଏଇ ଫଟୋସିନ୍ଥେସିସ୍ ଅନ୍ୟ ଗଛର ଅନ୍ୟ ପାର୍ଟ ଉପରେ ମଧ୍ୟ ହେଇପାରୁଛି। In green stems and green branches.
ଯେଉଁ ଯେ ଦେଖିବ ଟିକେ ଗଛର ଯେଉଁ ଅଗ୍ରଭାଗକୁ ଗଛର ଟିକେ ଟିକେ ସବୁଜ ସବୁଜ ଥାଏ, ତ ସେଠି ବି କିଛି କିଛି ତିଆରି ହେଇପାରେ କାଣ୍ଡ ଡାଳରେ। ତ desert plants have scale or spine like leaves to reduce loss of water by transpiration. ତାହେଲେ ଯେଉଁ ମରୁଭୂମିମାନଙ୍କରେ ଦେଖିବ ସେ ଗଛ ସବୁ ଅଲଗା ପ୍ରକାର ହେଇଥାଏ, ଟିକେ ମୋଟା ମୋଟା ପତ୍ର ହେଇଥାଏ, ନୁହେଁ କି? ଆଉ ତ ଗଛ ବଡି ସାରା ସେ ସବୁଜ ହେଇଥାଏ, କାରଣ ସେଠି ପାଣିର ଅଭାବ। ତେଣୁ ସେମାନେ ଯେତେ ସମ୍ଭବ ପାଣି ଗ୍ରହଣ କରିବେ ଆଉ ମୋଟା ମୋଟା ପ୍ଲାଣ୍ଟରେ ପାଣି ଷ୍ଟୋର୍ କରିବେ। କିନ୍ତୁ ଓଟର କୁବ୍ଜ ଥାଏ। These plants have green stems which carry out photosynthesis. ତାହେଲେ ତାର ଷ୍ଟେମ୍ ବି, କାଣ୍ଡ ବି ସେଠି ତିଆରି କରେ ଖାଦ୍ୟ। ଆଚ୍ଛା, ତଳକୁ ଦେଖ, ଗୋଟେ ଚିତ୍ର ଦେଖ, ଫିଗର ନମ୍ବର 1.3 ଦେଖ, ଡାୟାଗ୍ରାମ ଶୋଇଂ ଫଟୋସିନ୍ଥେସିସ୍। ଗୋଟେ ଫଟୋସିନ୍ଥେସିସ୍କୁ ଦେଖାଉଛି, ଗୋଟେ ଡାୟାଗ୍ରାମକୁ ଲକ୍ଷ୍ୟ କର, କେତେ ବଢ଼ିଆ ସୁନ୍ଦର। ଦେଖ, ଉପରେ ଲାଇଟ୍ ଏନର୍ଜି ଲେଖିଲା ହେଲା। ମୁଁ ଆଉ ଥରେ ତୁମକୁ ଦେଉଛି, ଉପରେ କ'ଣ ଗୋଟେ ପଳେଇ ଆସିଲା। ଆଚ୍ଛା, ଏଇଠି ସୂର୍ଯ୍ୟ ଦେଖ ଅଛି, ସୂର୍ଯ୍ୟ କିରଣ କେଉଁଠି ପଡ଼ିଲା? ପତ୍ର ଉପରେ। ପତ୍ରରେ କ'ଣ ଅଛି? ଗ୍ରୀନ୍ ପିଗମେଣ୍ଟ ଅଛି, କ୍ଲୋରୋଫିଲ୍। ସେ କ'ଣ କଲା ନା ସୂର୍ଯ୍ୟ କିରଣ ରଖିଲା, ରଖିକି କ'ଣ କଲା? ରଖିଲା ଆଉ ରୋଷେଇ ପାଇଁ। ଆଉ ତାପରେ ପ୍ରୋସେସ୍ ମୁଁ କହିବି ଧୀରେ ଧୀରେ। ତଳେ ଦେଖ, ରୁଟ୍ ଅଛି, ସବୁ ଚେର ଅଛି। ସେ କ'ଣ କଲା ନା ପାଣି ସଂଗ୍ରହ କଲା, ଡେଲିଭରି ଭଳି ଭଳିଆ ଆସିକି କେଉଁଠି ପହଞ୍ଚେଇଲା? ପତ୍ର ପାଖରେ। କାର୍ବନ ଡାଇଅକ୍ସାଇଡ଼ ବାୟୁମଣ୍ଡଳକୁ ଗ୍ରହଣ କଲା। ପତ୍ର ଗ୍ରହଣ କରି କ'ଣ କଲା? ରୋଷେଇ କରି ଖାଦ୍ୟ ତିଆରି କଲା। ତାର ଯେଉଁ ଆବଶ୍ୟକ ଖାଦ୍ୟ ଫୁଲ ପାଖକୁ ପଠାଇଲା, ଫୁଲ ବଢ଼ିଲା, ଗଛ ବଢ଼ିଲା, ଆଉ ସଂଗ୍ରହ କଲା ଫଳ ରୂପେ ଆମେ ତ କ'ଣ ଖାଇଲେ। ଆଉ କ'ଣ କଲା ନା ସେ ଖାଦ୍ୟ ତିଆରି ସମୟରେ ଏଠି ଅକ୍ସିଜେନ୍ ବାହାରକୁ କରିବ, ବାହାରିଲା। ସେ ଖାଇଲା, ବାହାରକୁ ବାହାରିଲା। ଏଇ ଯେଉଁ ଅକ୍ସିଜେନ୍ ବାହାରିଲା, ଆମେମାନେ ତା ପାଇଁ ବଞ୍ଚିଲେ। ହେଲା, ଜାଣିପାରିଲ? ବଢ଼ିଆ କଥାଟେ। ଆଚ୍ଛା, of all organisms is produced during photosynthesis. In the absence of photosynthesis, life would be impossible on the earth. ଯଦି ଫଟୋସିନ୍ଥେସିସ୍ ନ ରହିବ, ଜୀବନ ଅସମ୍ଭବ ହେଇଯିବ ପୃଥିବୀ ପୃଷ୍ଠରେ। During photosynthesis, chlorophyll containing cells of leaves in the presence of sunlight use carbon dioxide and water to synthesize carbohydrates. ଇଏ ସବୁ ତିଆରି କଲା ପରେ ଗଛ କ'ଣ କଲା? କାର୍ବୋହାଇଡ୍ରେଟ୍ ତିଆରି କଲା। କ'ଣ କଲା? କାର୍ବୋହାଇଡ୍ରେଟ୍ ତିଆରି କଲା। The process can be represented in an equation. ଗୋଟେ ଇକ୍ୱେସନ୍ ଦେଖିପାରିବା। ହଁ, ଗୋଟେ ଇକ୍ୱେସନ୍ କ'ଣ ଦେଲା ନା କାର୍ବନ ଡାଇଅକ୍ସାଇଡ୍ ଦେଲା ପ୍ଲସ୍ ୱାଟର ଦେଲା, ଏ କାହାର ଉପସ୍ଥିତିରେ? ସନଲାଇଟ୍ ଆଉ କ୍ଲୋରୋଫିଲ୍ର ଉପସ୍ଥିତିରେ ତିଆରି ହେଲା କ'ଣ? କାର୍ବୋହାଇଡ୍ରେଟ୍ ପ୍ଲସ୍ ଅକ୍ସିଜେନ୍। ଅକ୍ସିଜେନ୍ ତିଆରି ହେଲା, ଯେଉଁ ଅକ୍ସିଜେନ୍ ଆମେ ନେଉଛେ। ଏଠି ଦେଖିପାରିବ କ୍ଲୋରୋଫିଲ୍ କେମିତି ହେଇଛି, ଯେଉଁ ପତ୍ର ଉପରେ ସବୁଜ କଣିକା, ଗାର୍ଡ ସେଲ୍ କେମିତି ସବୁ ରହିଛି, ତାକୁ ଅଟକେଇକି ରଖିଛନ୍ତି ଗାର୍ଡ ସେଲ୍। ଜାଣିପାରୁଛ ନା ଜାଣିପାରୁନ? ଏଇଠି ଗାର୍ଡ ସେଲ୍, ଏଇଟା ଷ୍ଟୋମା ହେଲା, ଯେଉଁ ପୋରଟା, ଏଇସବୁ କ୍ଲୋରୋଫିଲ୍ ସବୁଜ କଣିକା, ଏଗୁଡ଼ା ସବୁ ଷ୍ଟୋର୍ କରି ରଖନ୍ତି। ଏଇଟା ପତ୍ର, ଗାର୍ଡ ସେଲ୍ ହେଇଛି ଦେଖ କେମିତି ଚାରିପଟେ ଗାର୍ଡ ସେଲ୍ ହେଇଛି, ମଝିରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଛିଦ୍ର ହେଇଛି। During the process oxygen is release. ଯେଉଁ ପ୍ରୋସେସ୍ ଚାଲିଲା ବେଳେ ଅକ୍ସିଜେନ୍ ବାହାରକୁ ଗଲା। ଦ ପ୍ରେଜେନ୍ସ ଅଫ୍ ଷ୍ଟାର୍ଚର ପ୍ରେଜେନ୍ସରେ in leaves indicates the occurrence of photosynthesis. Starch is also a carbohydrate. ତାହେଲେ ଏଇ ଯେଉଁ ପ୍ରୋସେସ୍ ଭିତରେ ଷ୍ଟାର୍ଚ ତିଆରି ହେଲା, ମାନେ ଖାଦ୍ୟ ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ଗଛର ବେଳେବେଳେ ସେ ଷ୍ଟାର୍ଚ ରୁହେ, ଆମେ ବି ସେ ଷ୍ଟାର୍ଚକୁ ଗ୍ରହଣ କରନ୍ତି। ଷ୍ଟାର୍ଚ ନିଜେ ହିଁ କାର୍ବୋହାଇଡ୍ରେଟ୍ ହେଲା। ପୁଣି ମୁଣ୍ଡରେ ପଶିଲା ବୋଝ, ଆସିଗଲାଣି ଦେଖ, ମୁଣ୍ଡରେ ହାତ ମାରିକି ଠେପ ପଚାରିଲାଣି। Boojho has observed some plants with deep red. ସେ କହିଲା, ଆରେ ସାରେ, ସେ ଯେଉଁ ସବୁଗୁଡ଼ା ସବୁଜ କହୁଛନ୍ତି, କିଛି କିଛି ଗଛ ତ ରେଡ଼୍ ଅଛି, ଭାୟୋଲେଟ୍ ଅଛି, ବ୍ରାଉନ୍ ପତ୍ର ଅଛି। He wants to know whether these leaves also carry photosynthesis. ସେଗୁଡ଼ିକ କ'ଣ ସବୁ ଫଟୋସିନ୍ଥେସିସ୍ କରନ୍ତି? ଆଉ ତାଙ୍କର ତ ନାହିଁ କାହିଁ ଗ୍ରୀନ୍ ପିଗମେଣ୍ଟ ନାହିଁ, କ୍ଲୋରୋଫିଲ୍ ନାହିଁ? ଆରେ ଅଡ଼ୁଆ ପ୍ରଶ୍ନ ତ, ତୁମମାନଙ୍କ ମନର ପ୍ରଶ୍ନ ସହିତ ଆସିଥିଲା, ମୁଁ କହିଥିଲି ପରେ କହିବା। ଦେଖିବା ତାହେଲେ Activity 1.1. Take two potted plants of the same kind. Keep one in the dark. ଦୁଇଟା ତୁମେ ପତ୍ର ନିଅ, ନେଇକି କ'ଣ କର, ଗୋଟେ ଜାଗାରେ ଡାର୍କ ଅନ୍ଧାର ଜାଗାରେ ବସାଅ ବା ତାକୁ ଢାଙ୍କିକି, or in a black box, ଗୋଟେ ବ୍ଲାକ୍ ବକ୍ସ ଭିତରେ ରଖିପାରିବ, ଫର୍ 72 ଆୱାର୍ସ, 72 ଘଣ୍ଟା ପାଇଁ, and the other in sunlight, ଗୋଟେ ସୂର୍ଯ୍ୟକିରଣ ରଖ। Perform iodine test with the leaves of both the plants as you did in class VI. Class ଷଷ୍ଠ ଶ୍ରେଣୀରେ କରିଥିଲ ଆୟୋଡ଼ିନ୍ ଟେଷ୍ଟ, ସେମିତି କର। ତୁମେ କହିବ, ସାର୍ ମନେ ଭୁଲି ଯାଇଛି। ମନେ ଭୁଲି ଯାଇଛି କହିଲେ ମାଡ଼ ଖାଇବ। ପାଠ ମନେ ପକାଅ, ପକେଇ ଚିନ୍ତା କର। Record your result, result record କର। Now leave the pot which was earlier kept in the dark. ଯେ ଆଗରୁ ଥିଲା ଡାର୍କରେ, ଅନ୍ଧାରରେ, ତାକୁ ଧର ଇନ୍ the sunlight, ତାକୁ ସନଲାଇଟ୍ କ'ଣ, for 3-4 days and perform the iodine test again on its leaves. Record your observation in your notebook. ହେଲା, ଉଭୟକୁ ନେଇକି ଗୋଟେ ଅବଜରଭେସନ୍ କର। The leaves other than green, ଯେଉଁଗୁଡ଼ାକ ଗ୍ରୀନ୍ ନୁହନ୍ତି, other than green also have chlorophyll. ସେମାନଙ୍କର ବି କ୍ଲୋରୋଫିଲ୍ ଅଛି। ପୁଣି ଆସିଯିବ ପଚାରିବା ପାଇଁ, ତା ଆଗରୁ ତୁମେ ବୁଝିଦିଅ। The large amount of red, brown and other pigments mask the green colour. ଯେଉଁ ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ କଲର୍ ଉପରକୁ କ'ଣ ହେଇଛି ନା ଯେଉଁ ଅନ୍ୟ ପିଗମେଣ୍ଟ ସବୁ ରହିଛି। ଆମେ ଗ୍ରୀନ୍ ପିଗମେଣ୍ଟ ପଢ଼ିଲେ, ସେମିତି ରେଡ଼୍ ଅଛି, ବ୍ରାଉନ୍ ଅଛି, ସେମାନେ ଢାଙ୍କି ପକାଇଛନ୍ତି ତାକୁ। Photosynthesis takes place in these leaves also. ତେଣୁ ଏଠି ମଧ୍ୟ ଫଟୋସିନ୍ଥେସିସ୍ ହେଇଥାଏ, ତା ଉପରେ ଖାଲି ଗୋଟେ ଅଲଗା କଲର୍ ଲାଗିଯାଇଛି। You often see slimy green patches in ponds or stagnant water bodies. ଆଚ୍ଛା, ତୁମେ ଗୋଟେ କଥା ଲକ୍ଷ୍ୟ କରିଥିବ, କ'ଣ ନା ଗୋଟେ ପତଳା ପତଳା ସବୁଜ ସବୁଜ ମେଞ୍ଚାଏ ମେଞ୍ଚାଏ ଭାସୁଥାଏ ପୋଖରୀମାନଙ୍କରେ, ଦେଖିଥିବ, ଲକ୍ଷ୍ୟ କରିଥିବ। ହାତରେ ଧରିନେଲେ ସେ କେମିତି ଲାଗୁଥିବ, ଲାଳୁଆ ଲାଳୁଆ ଲାଗୁଥାଏ ବେଳେବେଳେ। କେଉଁଠି ନା ବେଳେବେଳେ ସ୍ଥିର ୱାଟରରେ ମଧ୍ୟ ହେଇଯାଏ। ଯଦି ଚାଲୁନାହିଁ ଯେଉଁ ପାଣି, ଡ୍ରେନ୍ ବନ୍ଦ ହେଇକି ବହୁତ ଦିନ ହେଲା ପଡ଼ିଛି, ସେଠି ମଧ୍ୟ ହେଇଯାଏ। These are generally formed by the growth of organisms called algae. ଏଗୁଡ଼ିକ ସବୁ କ'ଣ? ଏ ଯେଉଁ ଆଲଗି ହେଲା। Can you guess why algae are green in colour? କାହିଁକି ଏ ଯେଉଁ ଆଲଗେ ଗୁଡ଼ିକ ସବୁଜ ରଙ୍ଗର? They contain chlorophyll. ଏଥିରେ ମଧ୍ୟ କ୍ଲୋରୋଫିଲ୍ ଅଛି। ଗଛର ପତ୍ର ଯେଉଁ କ୍ଲୋରୋଫିଲ୍ ଅଛି, ପୋଖରୀରେ ଭାସୁଥିବା ସେ ଯେଉଁ ଖଣ୍ଡ ଖଣ୍ଡ ସବୁଜ ରଙ୍ଗର ଆଲଗେଇ, ତାକୁ ସେଥିରେ ମଧ୍ୟ କ୍ଲୋରୋଫିଲ୍ ଅଛି, which gives them the green colour. ତାକୁ ଗ୍ରୀନ୍ କଲର୍ କରିଛି। Algae can also prepare their own food by photosynthesis. ଇଏ ମଧ୍ୟ ଫଟୋସିନ୍ଥେସିସ୍ ମାଧ୍ୟମରେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ। Synthesis of plant food other than carbohydrates. Synthesis of plant food other than carbohydrate. କାର୍ବୋହାଇଡ୍ରେଟ୍କୁ ଛାଡ଼ିକି କିଭଳି ଭାବରେ ପ୍ଲାଣ୍ଟ ଖାଦ୍ୟ ତିଆରି କରୁଛି? You have just learned that plant synthesise carbohydrates through the process of photosynthesis. ତାହେଲେ କ'ଣ କରୁଛି ଗଛ? କାର୍ବୋହାଇଡ୍ରେଟ୍ସକୁ କ'ଣ କରୁଛି ନା ଫଟୋସିନ୍ଥେସିସ୍ ମାଧ୍ୟମରେ ସେ ତିଆରି କରୁଛି ଖାଦ୍ୟ ଭାବରେ। The carbohydrates are made of carbon. Carbohydrate କେଉଁଥିରୁ ତିଆରି? କାର୍ବନରୁ ତିଆରି। ହାଇଡ୍ରୋଜେନରୁ ତିଆରି, ଅକ୍ସିଜେନରୁ ତିଆରି। These are used to synthesize other components of food such as proteins and fats. ଏଗୁଡ଼ିକ କ'ଣ ହେଇଥାଏ ନା ପ୍ରୋଟିନ୍ ଆଉ ଫ୍ୟାଟ୍ସ ତିଆରି ମଧ୍ୟ କରିଥାଏ। But proteins are nitrogenous substances which contain nitrogen. From where do the plants obtain nitrogen? ତାହେଲେ ଏଇ ନାଇଟ୍ରୋଜେନ୍ କେଉଁଠୁ ଆଣେ ଗଛ? ଆମେ ତ ଅନ୍ୟ ସବୁ ଜାଣିଗଲେ କେଉଁଠି କ'ଣ ଆସେ, ନାଇଟ୍ରୋଜେନ୍ ଆଣେ କେଉଁଠୁ? Recall the nitrogen is present in abundance in gaseous form in the air. ଏୟାରରେ ଗ୍ୟାସିୟସ୍ ଉପାୟରେ, ଗ୍ୟାସୀୟ ଉପାୟରେ ନାଇଟ୍ରୋଜେନ୍ ଅଛି। ତୁମେ ଆମେ ଶୁଣିଥିବ ଯେ ବାୟୁମଣ୍ଡଳରେ ଅନେକ ପରିମାଣରେ ନାଇଟ୍ରୋଜେନ୍ ଅଛି। However, plants can not absorb nitrogen in this form. କିନ୍ତୁ ଗଛ ସିଧାସଳଖ ସେଠୁ ନାଇଟ୍ରୋଜେନ୍ ନେଇପାରନ୍ତି ନାହିଁ। ତାଙ୍କର ଝଗଡ଼ା ହେଇଛି, ବୁଝିଲା? Soil has certain bacteria. ମାଟିରେ କିଛି ବ୍ୟାକ୍ଟେରିଆ ଅଛନ୍ତି that convert gaseous nitrogen into usable form and release it into the soil. ସେ କ'ଣ କରନ୍ତି? ଆଚ୍ଛା ଦେଖ, ସୋରିଷରୁ ତେଲ କରାଗଲା। ଆମେ ମାଛ ଭାଜିବା ପୂର୍ବରୁ ସୋରିଷ ତେଲ ନ ପକେଇକି ମେଞ୍ଚେ ସୋରିଷ ପକେଇଦେଲେ ହୋଇଯାଆନ୍ତାନି? ସୋରିଷ ମେଞ୍ଚେ ପକେଇ ଦେଇ ଭାଜିଦେବା, ତାପରେ ମାଛ ଛାଡ଼ିଦେବା, ହେବନି। ସୋରିଷକୁ ପେଡ଼ା ହେଇକି ଯେଉଁ ତେଲ ବାହାରେ, ସେ ତେଲ କାମରେ ଆସେ। ସୋରିଷ ଅଲଗା କାମରେ ଲାଗେ, ସୋରିଷ କିଛି କାମରେ ଆସେନି, ମାନେ ସିଧାସଳଖ ଭାବେ ଭାଜିବାରେ କାମରେ ଆସେନି। ସେଇଭଳି ଭାବରେ ଏଠି ନାଇଟ୍ରୋଜେନ୍ ସିଧାସଳଖ ନ ଆସିକି ମାଟିରେ, ସଏଲ୍ରେ କିଛି ବ୍ୟାକ୍ଟେରିଆ ଅଛନ୍ତି, ସେମାନେ କନଭର୍ଟ କରିଦିଅନ୍ତି ଗ୍ୟାସିୟସ୍ ନାଇଟ୍ରୋଜେନକୁ ୟୁଜେବୁଲ୍ ଫର୍ମରେ and release it into the soil, ଏବଂ ମାଟିରେ ଛାଡ଼ି ଦିଅନ୍ତି। These are absorbed by the plants along with water. ସେଗୁଡ଼ିକ ପାଣି ସହିତ ମିଶି ଗଛ ଉପରକୁ ପଳାଇ ଆସନ୍ତି। ଅଲସୋ you might, ଯେମିତି ତୁମେ ଲସି ପିଉ ପିଉ ସେ ଦହି ସହିତ ବେଳେବେଳେ ନଡ଼ିଆ ଆଉ କ'ଣ ସବୁ ପଶି ଆସେନି? Also you might have seen farmers adding fertilizers. ତୁମେ ଦେଖିଥିବ କୃଷକମାନେ ଅନେକ ସମୟରେ ଫର୍ଟିଲାଇଜର ସବୁ ଏଡ଼୍ କରନ୍ତି rich in nitrogen to the soil. ମାଟିରେ ସବୁ ପକାନ୍ତି। ହେଲା, ପକାଇଲେ ମାନେ କ'ଣ ହେବ? ଆହୁରି ବଢ଼ିବ ସେଠି, ନାଇଟ୍ରୋଜେନ୍ ବଢ଼ିଗଲା। In this way the plants fulfil their requirements of nitrogen. ଏଇ ଉପାୟରେ ଗୋଟେ ପ୍ଲାଣ୍ଟ କ'ଣ କରେ ନା ତାର ନାଇଟ୍ରୋଜେନ୍ ଯାହା ଆବଶ୍ୟକ ସେ ଫୁଲଫିଲ୍ କରିନିଏ with other constituents. Plants can then synthesize proteins and vitamin. ତାପରେ ପ୍ରୋଟିନ୍ ଆଉ ଭିଟାମିନ୍କୁ କ'ଣ କରେ? ନିଏ। Other modes of nutrition in plants. ଅନ୍ୟ ମୋଡ଼ରେ କ'ଣ କ'ଣ ସବୁ ଗଛ ନ୍ୟୁଟ୍ରିସନ୍ ସବୁ ତିଆରି କରେ? There are some plants which do not have chlorophyll. କିଛି ଗଛରେ କ୍ଲୋରୋଫିଲ୍ ନାହିଁ। ଏତିକି ଜାଣିଥାଉ ଛୁଆ ଯେ ଅଧିକାଂଶ ଗଛରେ, ବୃକ୍ଷରେ କ୍ଲୋରୋଫିଲ୍ ଅଛି, ଅଳ୍ପ କେତେକ ବୃକ୍ଷରେ କ୍ଲୋରୋଫିଲ୍ ନାହିଁ। ତାହେଲେ ସେମାନେ କ'ଣ କରନ୍ତି? ସେ ତ ମଣିଷ ହୋଇଗଲେ। They can not synthesize food. ତାହେଲେ ସେମାନେ ବି ଖାଦ୍ୟ ତିଆରି କରିପାରନ୍ତି ନାହିଁ। How do they survive and from where do they derive nutrition? ତାହେଲେ ସେମାନେ ନ୍ୟୁଟ୍ରିସନ୍ କେଉଁଠୁ ଆଣନ୍ତି, କେଉଁଠି କରନ୍ତି, ସେମାନେ କେମିତି ବଞ୍ଚନ୍ତି? Like humans and animals, such plants depend on the food produced by other plant. ମଣିଷ ଆଉ ପଶୁପକ୍ଷୀଙ୍କ ଭଳିଆ ସେମାନେ ବି ପରୋକ୍ଷରେ ଅନ୍ୟ ଗଛ ଉପରେ ନିର୍ଭର କରନ୍ତି। They use the heterotrophic mode of nutrition. ତାହେଲେ ଏମାନେ ହେଟେରୋଟ୍ରୋଫିକ୍ ମୋଡ଼ରେ ନ୍ୟୁଟ୍ରିସନ୍ ନିଅନ୍ତି, କରନ୍ତି, ହେଲା। Look at figure number 1.5. Figure number 1.5କୁ ଆମେ ଦେଖିବା। କେଉଁଠି ଅଛି 1.5? ତଳେ ଅଛି, ଦେଖ। କସ୍କାଟା, କସ୍କାଟାକୁ ଦେଖ, ଅମରବେଲ ବୋଲି ତାକୁ କୁହାଯାଏ ମଧ୍ୟ, ହଷ୍ଟ ପ୍ଲାଣ୍ଟ। ଗୋଟେ ବିରାଟ ବଡ଼ ଗଛ ଠିଆ ହେଇଛି। ଗଛ ଉପରେ କିଛି କିଛି ୟେଲୋ ରଙ୍ଗର ବା ହଳଦୀ ରଙ୍ଗର ସବୁ ଲଟା ମାଡ଼ି ବସିଛି। ଏସବୁ ୟେଲୋ ହଳଦୀ ରଙ୍ଗର ଲଟା ମାଡ଼ି ବସିଛି। ତୁମେ ଅନେକ ସମୟରେ ଦେଖିଥିବ ମଧ୍ୟ। ତାହେଲେ ଏଠି କେଉଁଠି ହେଉଛି ଗଛଟି ନିଜେ ଖାଦ୍ୟ ତିଆରି କରୁଛି, କେଉଁ ଗଛଟି ଅନ୍ୟ ଉପରେ ନିର୍ଭର କରୁଛି, ତୁମେ ଜାଣିପାରୁଥିବ। ସବୁଜ ପତ୍ର ଥିବା ଏ ଡେଙ୍ଗା ଗଛଟି ଯାହାର ମୂଳ ତଳେ ଲାଗିଛି, ସେ ନିଜେ ତିଆରି କରୁଛି। କିନ୍ତୁ ଉପରେ ଥିବା ଯେଉଁ ୟେଲୋ ଲଟା ସେ ନିଜେ ତିଆରି କରିପାରୁ ନାହିଁ। ପଢ଼ିବା ତାହେଲେ କ'ଣ ଦେଇଛି। Do you see a yellow wiry branched structure twining around the stem and branches of a tree? ତୁମେ ଦେଖିଛ ଯେଉଁ ପ୍ରାୟ ସମୟରେ ଗଛ ଉପରେ ସବୁ ଏମିତି ଗୁଡ଼େଇ ତୁଡ଼େଇ ହେଇକି ରହିଥାଏ? This is a plant called Cuscuta ବା ତାକୁ ଅମରବେଲ ମଧ୍ୟ ବୋଲି କୁହାଯାଏ। It does not have chlorophyll. ୟା ପାଖରେ କ୍ଲୋରୋଫିଲ୍ ନାହିଁ। ତାହେଲେ ତ ବଡ଼ ଅଡ଼ୁଆ ହେଇଗଲା। ତାହେଲେ କ୍ଲୋରୋଫିଲ୍ ନାହିଁ ମାନେ ସିଧାସଳଖ ସେ ନିର୍ଭର କରିବ ଆଉ କ'ଣ। It takes readymade food. ତାହେଲେ ଇଏ ସବୁବେଳେ ଦୋକାନ ଉପରେ ନିର୍ଭର କଲା। ଦୋକାନ ତିଆରି କରିକି ଦେଲେ ଇଏ ଖାଇବ, ଇଏ ନିଜେ ତିଆରି କରିପାରିବନି। Food from the plant on which it is climbing. ଯେଉଁଠି ଚଢ଼ି ଯାଇଛି ସେଇଠି ସେ ଖାଉଛି। ତାମାନେ ଚଢ଼ିକି ବସିକି ତାପରେ ଆରାମସେ ଖାଉଛି ଆଉ ମାଙ୍କଡ଼ ଭଳି ଆଉ। The plant on which it climbs is called host. ତାହେଲେ ଯେଉଁ ଗଛ ଉପରେ ସେ ଚଢ଼ିଛି ତାକୁ କ'ଣ କୁହାହେଉଛି? ହୋଷ୍ଟ ବୋଲି କୁହାଗଲା, ହେଲା। The plant on which it climbs, ଯାହା ଗଛ ଉପରେ ଚଢ଼ିଛି ମାନେ ଯିଏ ଖାଦ୍ୟକୁ ଦେଉଛି ସେ ହେଲା host. Since it deprives the host of valuable nutrients here ନେ ଏପଟେ ରହିଲା nutrients, Cuscuta is called the parasite. ହେଲା। ତାହେଲେ ଏଇ ଯେଉଁ କାସ୍କାଟା ରହିଛି, ଯେଉଁ ଗଛ ୟାକୁ ଖାଦ୍ୟ ଦେଲା ତାକୁ କୁହାଗଲା ହୋଷ୍ଟ। ଯିଏ ଚଢ଼ିଛି ୟା ଉପରେ ୟେଲୋ କଲର୍ର, ହେଲା, ତାକୁ କୁହାଗଲା ପାରାସାଇଟ୍। ପାରାସାଇଟ୍ ମାନେ କ'ଣ ନା ଓଡ଼ିଆ ତାକୁ କହୁଛେ ପରଜୀବୀ ବୋଲି କୁହାଯାଏ। ଅନ୍ୟ ଉପରେ ନିର୍ଭର କରି ଚଳେ, ନିଜେ କରିପାରିବ ନାହିଁ। Are we and other animals also a kind of parasites? ତାହେଲେ ଆମେମାନେ କ'ଣ ପାରାସାଇଟ୍ସ ବୋଲି କୁହାଯିବ? ଆମେମାନେ ଗଛ ଉପରେ ତ ବସିକି ଖାଉନାହାନ୍ତି। ଆମେ ଚାଲାକ ନା, ଆମେ ତୋଳି ଆଣିଲେ ଆଙ୍କୁଡ଼ିରେ, ଆମେ ବିଛେଇ ଆଣିଲେ, ଦୋକାନ ଆଣିକି ବିକ୍ରି ହେଉଛି, ଆମେ କିଣି ଆଣିଲେ। You should think about it and discuss with your teacher. ତୁମେ ଚିନ୍ତା କରିକି ଶିକ୍ଷକମାନଙ୍କ ସହିତ କଥା ହୁଅ। ଆସିଗଲାଣି ସାଙ୍ଗେ ସାଙ୍ଗେ ପହେଲି। ପହେଲି ସାଙ୍ଗେ ସାଙ୍ଗେ ପଚାରିବ ପ୍ରଶ୍ନ ବର୍ତ୍ତମାନ। Paheli wants to know whether mosquitoes, bed bugs, lice and leeches that suck our blood are also parasites. ଠିକ୍ କଥା ତା ମୁଣ୍ଡକୁ ଆସିଛି। କହିଲା, ଆଚ୍ଛା, ଯଦି ଇଏ ଗଛ ଯଦି ପାରାସାଇଟ୍ ହେଲା, କାସ୍କାଟା ଗଛ, ମଣିଷମାନେ ଯଦି ପାରାସାଇଟ୍ ହେଲେ, ତାହେଲେ ଏବେ କୁହ ମୋତେ ମଶା। ମଶା ସେ ବି ତ ନିର୍ଭର କରୁଛି ମଣିଷ ଉପରେ, ଆସିବ ପେଟେ ପେଟେ ଖାଇଦେଇକି ଚାଲିଯିବ। ବେଡ଼୍ ବଗ୍ସ, ଏ ବିଛଣାରେ ସବୁ ଯେଉଁ ଛୋଟିଆ ଛୋଟିଆ ପୋକ ସବୁ ଥାଆନ୍ତି, ଏ ମଣିଷକୁ ସବୁ ଶୋଷି ନିଅନ୍ତି ରକ୍ତ, ତାକୁ କ'ଣ କୁହାଯାଏ? ଯିଏ ଜାଣିଛ କମେଣ୍ଟ ବକ୍ସରେ ଲେଖ, ମୁଁ କହିବିନି ଏଇଟା। ଯିଏ ଜାଣିଛ କମେଣ୍ଟ ବକ୍ସରେ ଲେଖ। ଯେଉଁ ବିଛଣାରେ ଥାଆନ୍ତି ଛୋଟିଆ ଛୋଟିଆ, ସେମାନେ ମଧ୍ୟ ବହୁତ କାମୁଡ଼ି ଦିଅନ୍ତି, ରକ୍ତ ନେଇଯାଆନ୍ତି ଏବଂ ବହୁତ କୁଣ୍ଡେଇ ହୁଏ। ବେଶୀ ମଇଳା ଜାଗାରେ, ମଇଳା ବିଛଣାରେ ଏସବୁ ଦେଖିବାକୁ ମିଳେ। କିଏ କହିପାରିବ ତଳେ ଲେଖିବ। ଦେନ୍ କ'ଣ ହେଲା? ଲାଇସ୍।
ଏ ଯେଉଁ ଉକୁଣି, ଇଏ ମଧ୍ୟ। ଲିଚେସ୍, ଲିଚେସ୍ କ'ଣ? ଜୋକ। କେବଳ ମୁଁ ତୁମକୁ ପଚାରୁଛି ବେଡ୍ ବଗ୍ସ କ'ଣ କହିବ। Have you seen or heard of plants that can eat animal? ଆଚ୍ଛା, ସେ କଥା ଆମେ ବୁଝିବା। ସେମାନେ ମଧ୍ୟ କ'ଣ ପରଜୀବୀ କାହିଁ ସେ ପଚାରୁଛି? ସେମାନେ ବି ପରଜୀବୀ, ସେମାନେ ବି ଅନ୍ୟ ଉପରେ ନିର୍ଭର କରନ୍ତି। ଆଚ୍ଛା, have you scene, ତୁମେ ଦେଖିଛ କି, ଶୁଣିଛ କି, of plants that can eat animals? କିଛି କିଛି ଗଛ ମଧ୍ୟ ସିଧାସଳଖ ଆନିମାଲକୁ ଖାଇଦିଅନ୍ତି, ପୋକ ଜୋକ ପ୍ରାଣୀ ଜଗତକୁ ଖାଇଦିଅନ୍ତି। ତୁମେ ଭାବିବ କେମିତି ଖାଆନ୍ତି? ସେମିତି ତ ହେଲେ ସେ ଜଙ୍ଗଲକୁ ତୁମେ ଯଦି ଯିବ, ତାହେଲେ ତ ସେମାନେ ଗୋଡ଼େଇଥାନ୍ତେ ତୁମକୁ, ଗୋଡ଼େଇ ଗୋଡ଼େଇକି ଧରିକି ଖାଇଦେବେ। ବା ଆମ ସହରକୁ ଯଦି ପଶି ଆସିବେ, ଏ ଚାରିଆଡ଼େ ଅଫିସ୍ ଫଫିସ୍ ଯିଏ ଯେଉଁଠି ବୁଲୁଛି ସବୁ ଗୋଡ଼େଇକି ଧରିକି ଖାଇଦେବେ। ନାଇଁ, ସେମିତି ନାହିଁ। କ'ଣ ତାହେଲେ ଆମେ ଦେଖିବା। There are a few plants which can trap insect and digest them. କିଛି ପ୍ଲାଣ୍ଟ ଏମିତି ଅଛି ଯେ କି ଇନସେକ୍ଟମାନଙ୍କୁ, ଏ ଛୋଟିଆ ଛୋଟିଆ କୀଟ ପତଙ୍ଗମାନଙ୍କୁ ଟ୍ରାପ୍ କରିନିଅନ୍ତି, ଧରି ନିଅନ୍ତି, ଆଣ୍ଡ ଡାଇଜେଷ୍ଟ ଦେମ୍, ତାଙ୍କୁ ହଜମ କରିନିଅନ୍ତି। Is it not amazing? ଏ ଗୋଟେ ସତରେ ଗୋଟେ ଅଦ୍ଭୁତ କଥା ନୁହେଁ କି? ସୁନ୍ଦର କଥା ନୁହେଁ କି? Such plants may be green or of some other colour. ତାହେଲେ ଇଏ ଗ୍ରୀନ୍ ହେଇପାରେ, ଅଲଗା କଲର୍ ହେଇପାରେ, କାହିଁକିନା ତାଙ୍କର ଖାଦ୍ୟ ଉପରେ ବେଶୀ ସେମାନେ ନିର୍ଭର କରୁଛନ୍ତି। କାହା ଉପରେ? ସେ ଯେଉଁ ଟ୍ରାପ୍ କରି ଖାଇବା ଉପରେ, ଅନ୍ୟ ପ୍ରାଣୀ ଉପରେ। ନିଜେ ତିଆରି କରୁନାହାନ୍ତି ବେଶୀ। Look at the plant on figure 1.6. 1.6ରେ ଯେଉଁ ପ୍ଲାଣ୍ଟଟିକୁ ଦେଖ, ମୁଁ ଚିହ୍ନେଇ ଦେଉଛି। ଏଇ ପ୍ଲାଣ୍ଟଟିକୁ ଦେଖ, ଏଥିରେ କ'ଣ ଦେଇଛି? ଗୋଟେ ଗଛ ଅଛି, ମକା ଗଛ ଭଳି ହେଇଛି। ତାର ପତ୍ର ସବୁ ଅଗ୍ରେ ବାହାରିଛି। ସେ ପତ୍ର ଯେତେବେଳେ ବଢ଼ି ବଢ଼ିକି ଯାଉଛି, ତାର କ'ଣ ହେଉଛି? ଅଗ୍ରଭାଗରେ ଗୋଟେ ତିଆରି ହେଇଯାଉଛି କ'ଣ? ଖୋଳପା ଭଳିଆ। ଦେଖ, ଏଇ ଅଗ୍ରଭାଗରେ ଖୋଳପା ଭଳିଆ ତିଆରି ହେଉଛି। ସେଇଟାକୁ ବଡ଼ କରି ଦେଖି, ଏଇଠି ଦେଖ। ଏଇ ଯେତେବେଳେ ଗୋଟେ ପୋକ କିମ୍ବା ମାଛି ଏଇଠି ବସିଲା, ଧୀରେ ଧୀରେ କ'ଣ କରିବ? ସେ ଭିତରକୁ ପଶିବ। ଯଦି ଏଇଠି ପଶି ଯାଇଥିବ, ସେ କ'ଣ କରିବ? ଉପରେ ଯେଉଁ ଢାଙ୍କୁଣୀଟେ ଅଛି, ଆକୁ ଲିଡ୍ କୁହାଯାଉଛି। ଇଏ କ'ଣ କରିବ? ପୁରା ଢାଙ୍କିଦେବ, ବନ୍ଦ ହେଇଯିବ। ବନ୍ଦ ହେଲା ପରେ ସେ ବାହାରି ପାରିବନି। ନ ବାହାରି ପାରିଲେ ଧୀରେ ଧୀରେ ସେ ମରିଯିବ। ମଲା ପରେ ତାର କିଛି ହଜମ ରସ ଅଛି ଯେଉଁଟା ବାହାରିବ, ବାହାରିକି ତାକୁ ଡାଇଜେଷ୍ଟ କରିଦେବ, ହଜମ କରିକି ଏକୁ ଖାଇଦେଲା ଗୋଟେ ପ୍ରକାର ହେଲା। ତାହେଲେ ଦେଖ, the pitcher like or jug like structure. Pitcher ମାନେ ମାଠିଆ ବା ଜଗ୍ ଭଳିଆ ହେଇଛି structure is the modified part of leaf. ଗୋଟେ ମୋଡ଼ିଫାଇଡ଼ ପାର୍ଟ, ସେ ପତ୍ରର ଆପେ ଆପେ ବଡ଼ ହେଲା ପରେ ଏମିତି ତିଆରି ହେଇଯାଉଛି। ଆଉ କ'ଣ ହେଉଛି? The apex of the leaf forms a lid. ତାର ଅଗ୍ରଭାଗ ଗୋଟେ ଲିଡ୍ ବା ଢାଙ୍କୁଣୀରେ ତିଆରି ହେଇଯାଉଛି, which can open and close the mouth of the pitcher. ତାର ମୁହଁ ହେଇଯାଉଛି। Inside the pitcher there are hair which are directed downwards. ତା ଭିତରେ କିଛି କିଛି କ'ଣ ଅଛି? କେଶ ଭଳିଆ ଆଲୁରୁ ବାଲୁରୁ ହେଇକି ଅଛି। ଯେମିତି ବୁଝୋର କେଶ, ବୁଝୋର ତ ଅଳ୍ପ କେଶ, ଜାଣିପାରୁଛ ତ? ସବୁବେଳେ ତା ମୁଣ୍ଡରେ ହାତ ଦେଇକି ସେ ଠିଆ ହେଇଛି। ପୁଣି କ'ଣ ପଚାରିବ? ରେଡ଼ି ହେଇସାରିଲାଣି। ତାହେଲେ ସେମିତି ସେ ଯେଉଁ ପିଚର ଭିତରେ କିଛି କିଛି ଜାଲ ଭଳି ହେଇଛି, ସେ ଜାଲରେ ଜଣେ ପଶିଗଲେ, ଇଏ ମୁହଁ ବନ୍ଦ କରିଦେଲେ ସେ ଛନ୍ଦି ହେଇଯିବ। When an insect lands in the pitcher, the lid closes and the trapped insect gets entangled into the hair. ସେ ତାକୁ ଛନ୍ଦି ଦିଏ, ତାକୁ ମାରିଦିଏ, ଆପେ ଆପେ ସେ ମରିଯାଏ। ଦ ଲିଡ୍ କ୍ଲୋଜେସ୍, ଢାଙ୍କୁଣୀ ବନ୍ଦ ହେଇଯାଏ, and the insect is trapped. Trap ହେଇଗଲା। The insect is digested, ହଜମ ହେଇଯାଏ, ବାଇ ଦ ଡାଇଜେଷ୍ଟିଭ୍ ଜୁଇସ୍। ସେଠୁ ହଜମ ରସ କିଛି ବାହାରେ, secreted in the pitcher and its nutrients are absorbed. ବାସ୍, ତା ନ୍ୟୁଟ୍ରିଏଣ୍ଟସ୍ ଯାହା ପାଇବା କଥା ପାଇଗଲା। Such insect eating plants are called insectivorous plants. ଏହାକୁ କ'ଣ, ଏଇ ପ୍ଲାଣ୍ଟକୁ କ'ଣ କୁହାଯାଏ? ଇନସେକ୍ଟିଭୋରସ୍ ପ୍ଲାଣ୍ଟ କୁହାଯାଏ। ଆମେ ହର୍ବିଭୋରସ୍ ପଢ଼ିଛନ୍ତି, ଓମନିଭୋରସ୍ ପଢ଼ିଛନ୍ତି, ପଢ଼ିନାହାନ୍ତି କି? ତ ଇଏ ହେଉଛି insectivorous plants. Is it possible that such plants do not get all the required nutrients from the soil in which they grow? ତାହେଲେ ଇଏ ଯେଉଁ ବଢ଼ୁଛନ୍ତି ଗଛ ଗୁଡ଼ିକ, ଏ କ'ଣ ଠିକ୍ ନ୍ୟୁଟ୍ରିଏଣ୍ଟସ୍ ପାଇନାହାନ୍ତି? ହଁ, ବୁଝ ଆସିଗଲା, ଏବେ ପଚାରିବ। Bujo is confused. If the pitcher plant is green and carries out photosynthesis, then why does it feed on insect? ବୁଝ ମୁଣ୍ଡରେ ପଶିଲା, କହିଲା ସେ ତ ଗ୍ରୀନ୍ ଅଛି ପତ୍ର, ତାହେଲେ ସେଠି ତ ଅଛି କ୍ଲୋରୋଫିଲ୍ ଅଛି, ତାହେଲେ ସେଠି ଫଟୋସିନ୍ଥେସିସ୍ ହେଉଛି, ତାପରେ ଇଏ କାହିଁକି ମନ ଖାଉଛି ପୁଣି ଗୋଟେ ପୋକ ଜୋକ ୟାକୁ ଖାଇବାକୁ ଯାଉଛି? ଆରେ, କେହି କେହି ଲୋକ ମଣିଷ ଭିତରେ ନିରାମିଷାଶୀ ଅଛନ୍ତି, ଆମିଷ ଖାଆନ୍ତି ନାହିଁ। କିଏ କିଏ ଆମିଷ ଅଛନ୍ତି, ବେଳେବେଳେ ଆମିଷ ଟିକେ ଇଚ୍ଛା ହେଉଛି ଖାଉଛନ୍ତି। ଗଛ ସେମିତି ଖାଉଥିବ ଆଉ କ'ଣ? ନାଇଁ, ସେମିତି କଥା ନାହିଁ। କିଛି କିଛି ଯେତେବେଳେ ଗଛ ତାଙ୍କୁ କମ୍ ପଡ଼ିଯାଏ, ସେମାନଙ୍କର ସେତିକି ଲେବୁଲ୍ ନାହିଁ, ସେମାନେ ଫଟୋସିନ୍ଥେସିସ୍ ମାଧ୍ୟମରେ ତାଙ୍କର ଆବଶ୍ୟକୀୟ ଖାଦ୍ୟ ପାଇପାରନ୍ତି ନାହିଁ, ସେତେବେଳେ ଇଏ ପ୍ଲାନ୍ କରି ଗୋଟେ ପତ୍ରରେ ଜାଲ ତିଆରି କରି ପଶୁପକ୍ଷୀ ବା ଏଇ ଧରିକି କୀଟ ପତଙ୍ଗ ଧରିକି ଖାଆନ୍ତି। ପଶୁପକ୍ଷୀ ନୁହେଁ, କୀଟ ପତଙ୍ଗ ଧରିକି ଖାଇଦିଅନ୍ତି। ଆଚ୍ଛା, ଏବେ ଗୋଟେ ନୂଆ କଥାକୁ ଯିବା ପୁଣି। ସାପ୍ରୋଟ୍ରୋପ୍ସ। ସାପ୍ରୋଟ୍ରୋପ୍ସ କ'ଣ? You might have seen packets of mushrooms sold in the vegetable market. ତୁମେ ଦେଖିଥିବ ପରିବା ମାର୍କେଟରେ କିଛି ପ୍ୟାକେଟ୍ ପ୍ୟାକେଟ୍ ହେଇକି ଛତୁ ବିକ୍ରି ହେଉଛି, ଆଉ କେହି କେହି ଖୋଲା ବି ବିକୁଛନ୍ତି। You may have also seen fluffy umbrella like patches growing in moist soil or on rotting wood during the rainy season. ବର୍ଷା ଦିନରେ ଦେଖିଥିବ କିଛି ମାଟି ଫୁଟେଇକି ବାହାରୁଥିବେ ଛତା ଆକାରର ଛତୁ, କିଛି କାଠ ଦେହରେ ବାହାରୁଥିବେ କୁକୁଡ଼ା ଫୁଲ ଭଳି, ଏମିତି ସବୁ ବିଭିନ୍ନ ପ୍ରକାର ବାହାରିଥାନ୍ତି। ହେଲା, ତାହେଲେ let us find out what type of nutrients they need to survive. ତାହେଲେ ଏମାନେ କେଉଁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଖୋଜନ୍ତି, ଆବଶ୍ୟକ କରନ୍ତି ବଞ୍ଚିବା ପାଇଁ, and from where they get them, ଏବଂ ସେମାନେ କେଉଁଠୁ ପାଆନ୍ତି? ଏ ତ ସବୁଜ କଣିକା ୟାଙ୍କର ନାହିଁ, କ୍ଲୋରୋଫିଲ୍ ନାହିଁ, ଫଟୋସିନ୍ଥେସିସ୍ କରନ୍ତି ନାହିଁ, ତାହେଲେ କେମିତି ପାଆନ୍ତି? ପୁଣି ଆସିଗଲା ବୁଝ, ତା ମୁଣ୍ଡରେ ପଶିଛି ପୁଣି। Boojho wants to know how these organisms acquire nutrients. They do not have a mouth like animal. ତାଙ୍କର ମୁହଁ ନାହିଁ ଖାଇବା ପାଇଁ। They are not like green plants. ସେମାନେ ସବୁଜ ଗଛ ଭଳି ନୁହନ୍ତି, as they lack chlorophylls and cannot make food by photosynthesis. ସେ କଥା ତ ମୁଁ କହିସାରିନି, ତୁ ବୁଝ କାହିଁକି ପୁଣି ଆସି ପଚାରୁଛୁ? ଠିକ୍ ଅଛି, ପଚାରୁଛି ଯେତେବେଳେ ଆମେ ବୁଝେଇବା। Activity 1.2. Take a piece of bread. ଗୋଟେ ବ୍ରେଡ଼୍ ନିଅ। ବ୍ରେଡ଼୍ ଖାଇଥିବ, ଗୋଟେ ଗୋଟେ ପ୍ୟାକେଟ୍ରେ ସବୁ ପିସ୍ ପିସ୍ ହେଇକି ଥାଏ ମାର୍ବଲ ଭଳିଆ। And moisten it with water. ତାକୁ ଟିକେ ପାଣିରେ ଭିଜେଇ ଦିଅ ବା ହାଲକା ପାଣି ତା ଦେହରେ ବିଞ୍ଚି ଦିଅ। Leave it in a moist warm place. ତାକୁ ଗୋଟେ ହାଲକା ଗରମ ପରିବେଶରେ ରଖିଦିଅ for 2 to 3 days, 2-3 ଦିନ ଧରିକି, or until fluffy patches appear on them. ନହେଲେ ଯେତେ ଦିନ ଯାଏ ତା ଉପରେ ଗୋଟେ ଫ୍ଲଫି ପ୍ୟାଚେସ୍, ଗୋଟେ ଗୋଟେ ଚକଡ଼ା ଚକଡ଼ା ହେଇକି ନ ଆସିଛି, ଚିହ୍ନ ସବୁ ନ ହେଇଛି। What is the colour of these patches? ସେଇ ଯେଉଁ ପ୍ୟାଚେସ୍ର ସବୁ ରଙ୍ଗ କ'ଣ? ପ୍ୟାଚେସ୍ ମାନେ ବୁଝିପାରୁଛ ତ? ଗୋଟେ ଚିହ୍ନ ସବୁ ଏମିତି ଏମିତି ଗୋଟେ ଚିହ୍ନ ହେଇଥାଏ, ଏମିତି ସବୁ ଚିହ୍ନ, ହଁ, ଯେମିତି ବସନ୍ତ ହେଲା ବେଳେ ସବୁ ଚିହ୍ନ ହେଇଥାଏ ପ୍ୟାଚେସ୍। ତ ଇଏ ପ୍ୟାଚେସ୍ର ରଙ୍ଗ କ'ଣ ହେଇଥାଏ? ତାହେଲେ observe the patches under microscope. ତାକୁ ମାଇକ୍ରୋସ୍କୋପ୍ରେ ଅବଜର୍ଭ କର, ଅର୍ ଏ ମ୍ୟାଗ୍ନିଫାଇଂ ଗ୍ଲାସ୍। ଏ ଯେଉଁ ଆମେ କହନ୍ତି କ'ଣ ତାକୁ ମ୍ୟାଗ୍ନିଫାଇଂ ଗ୍ଲାସ୍, ଜାଣିପାରୁଛ ତ ମ୍ୟାଗ୍ନିଫାଇଂ ଗ୍ଲାସ୍ କ'ଣ? ଏଇଭଳି ହେଇନଥାଏ, ଆମେ ଯେଉଁଥର ବଡ଼ କରିକି ଦେଖନ୍ତି ତାକୁ, ଏଇଥିରେ ଦେଖନ୍ତିନି ଆମେ ବେଳେବେଳେ ସୂର୍ଯ୍ୟକିରଣ ପଡ଼ିକି ଆମେ ତାକୁ ନିଆଁ ଜାଳିକି ପୋଡ଼ନ୍ତି। ଆଚ୍ଛା, ଠିକ୍ ଅଛି। Write down your observations in the notebook. You will see cotton like threads spread on the piece of bread. ତୁମେ ଲକ୍ଷ୍ୟ କରିବ ସେ ବ୍ରେଡ଼୍ ଉପରେ କଟନ୍ ଭଳିଆ ଛୋଟିଆ ଛୋଟିଆ ଝିଲି ଝିଲି ଜାଲି ଜାଲି ସୂତା ସୂତା କିଛି ଅଂଶ ଦେଖାଯିବ ତୁମକୁ ଉପରକୁ ଉଠିଥିବାର। ହେଲା, କେଉଁ ଭଳି ଉପରେ ଦେଖ, ଦେଖାଯାଉଛି, ଏଇଠିକି ଲକ୍ଷ୍ୟ କର, ଦେଖାଯାଉଛି ତୁଳା ତୁଳା ଭଳିଆ। ତାହେଲେ ଦେଖ ଦେଇଛି 1.8ରେ ଦେଖାଇ ଦେଇଛି fungi growing on bread. These organisms are called fungi. ଆକୁ କ'ଣ କୁହାଯାଏ? ଫଙ୍ଗାଇ ବୋଲି କୁହାଯାଏ, ଫଙ୍ଗି ବୋଲି ମଧ୍ୟ କୁହାଯାଏ। They have a different mode of nutrition. ଏମାନେ ନ୍ୟୁଟ୍ରିସନ୍ ଅଲଗା ପ୍ରକାର କରନ୍ତି। They absorb the nutrients from the bread. ସେମାନେ ବ୍ରେଡ଼୍ରେ ଥିବା କ'ଣ କରନ୍ତି? ନ୍ୟୁଟ୍ରିଏଣ୍ଟସକୁ ଅବଜର୍ଭ କରିନିଅନ୍ତି, ନେଇକି ଖାଆନ୍ତି ଆଉ କ'ଣ। This mode of nutrition in which organisms take in nutrients, ଏ ପ୍ରକାର ନ୍ୟୁଟ୍ରିସନ୍ ପ୍ରକ୍ରିୟାକୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ସେମାନେ ଗ୍ରହଣ କରନ୍ତି ଫ୍ରମ୍ ଡେଡ୍, ମଲା, ଆଣ୍ଡ ଡିକେଇଂ ମ୍ୟାଟର, ନଷ୍ଟ ହୋଇଯାଇଥିବା ଦ୍ରବ୍ୟ ଉପରୁ, is called saprotrophic nutrition. ଆଗ ମନେ ରଖିବ, ନୂଆ କଥା ପୁଣି ଆସିଲା। ସାପ୍ରୋଟ୍ରୋଫିକ୍ ନ୍ୟୁଟ୍ରିସନ୍ ବୁଝିଲେ ବୁଝିବ ଯେଉଁମାନେ ମଲା, ଯେମିତି କାଠ ଉପରେ ଛତୁ ଫୁଟିବା ବା ବ୍ରେଡ଼୍ ଉପରେ ଫିମ୍ପି ହେବା, ଇଏ ସବୁ କଥା। Such organisms with saprotrophic mode of nutrition are called saprotrophs. ଏମାନଙ୍କୁ କ'ଣ କୁହାଯାଏ? ସାପ୍ରୋଟ୍ରଫ୍ ବୋଲି କୁହାଯାଏ। ଫଙ୍ଗି ବା fungi also grow on pickles. ଆହୁରି କେଉଁଠି କେଉଁଠି ହେଇଥାଏ ସବୁ ଫଙ୍ଗାଇ ନା ପିକଲ୍ସ ଉପରେ, ଆଚାର ଉପରେ। ଦେଖିବ, ଆଚାର ଯଦି ରହିଯାଇଛି, ଉଦାଳିଆ ଉଦାଳିଆ ଅଛି, ତାକୁ ଖରାରେ ଶୁଖେଇ ଦେଇଛ, କିଛି ଦିନ ଦେଖିବ ଯଦି ପରିବେଶଟା ଗରମ ରହିଛି, ସେଥିରେ ମଧ୍ୟ ହେଇପାରିବ। ଲେଦର, ଚମଡ଼ା, clothes and other articles that are left in hot and humid weather. Humid ଯଦି ହ୍ୟୁମିଡ଼ିଟି ଅଧିକା ରହିଥାଏ, ହ୍ୟୁମିଡ଼ ୱେଦର, ଉଷୁମ ଉଷୁମ ପରିବେଶ ଯଦି ହେଇଥାଏ ଲଙ୍ଗ୍ ଟାଇମ୍ ପାଇଁ, ଏସବୁ ବେଶୀ ହେଇଥାଏ। During the rainy season, They spoil many things. ବର୍ଷା ଦିନରେ ବେଶୀ ପରିମାଣରେ ଏମାନେ ସବୁ ନଷ୍ଟ କରି ପକାନ୍ତି ଏ ଯେଉଁ ଫଙ୍ଗାଇ ହେଲା। ଟିକିଏ ଯଦି ତୁମ ଲୁଗା ଓଦା ହେଇଛି, ତ ସେ ଓଦା ଲୁଗାକୁ ଶୁଖେଇ ପାରିନାହଁ, ବର୍ଷା ଦିନରେ ଘରେ ରଖିଦେଇଛ ଚଉତିକି, ଯାହାକୁ ଖୋଲିକି ରଖିନାହଁ, ଦେଖିବ କିଛି ଦିନ ଭିତରେ ସେଠି ମଧ୍ୟ ସେମିତି ଚିହ୍ନ ହେଇଯିବେ। ଆରେ, ଏଠି କେମିତି ହଠାତ୍ ଆସିଲେ? ତୁମ ମନରେ ବି ପ୍ରଶ୍ନ ଆସୁଥିବ ଯେ ହଠାତ୍ ଏଠି ମଞ୍ଜି କେଉଁଠୁ ଆସୁଛି? ଏଇ ଯେଉଁ ହେଉଛନ୍ତି, ତିଆରି ହେବା ପାଇଁ ତ ଗୋଟେ ଗଛ ପାଇଁ ମଞ୍ଜି ଦରକାର ନା। Ask your parents about the menace of fungi in your house. ଘରେ କିଭଳି ଭାବରେ ଫଙ୍ଗାଇ ସବୁ ଘଟଣା ଘଟେ, ତ ବାପା ମାଆଙ୍କୁ ପଚାର, ସେ କହିପାରିବେ ଠିକ୍। The fungal spores are generally, A spores ମାନେ ମଞ୍ଜି ବା ତାର ବୀଜ ବା ତାର ମୂଳ, are generally present in the air. ଆରେ ଇଏ ଯେଉଁ ଫଙ୍ଗାଇ ହେଇଯାଉଛି ଯେଉଁଠି ସେଇଠି କେମିତି ତିଆରି ହେଉଛି? ତାହେଲେ ସିଏ କ'ଣ କରୁଛି? ତାର ମୂଳ ଏୟାରରେ ଅଛି। When they land on, ଯେତେବେଳେ ସେମାନେ କ'ଣ କରନ୍ତି, ଲ୍ୟାଣ୍ଡ କରନ୍ତି କେଉଁଠି, wet and warm things, they germinate and grow. ସେମାନେ ସାଙ୍ଗେ ସାଙ୍ଗେ ବଢ଼ିଯାଆନ୍ତି ଯଦି କିଛି ଉଦା ଜିନିଷ ରହିଯାଇଛି। ଆମେ ଛାଡ଼ିଦେଲେ କିଏ ପହେଲି ବହୁତ ସମୟ ହେଲା ପ୍ରଶ୍ନ ପଚାରି ନଥିଲା, ଆସିଗଲା। Paheli is keen to know whether her beautiful shoes, ତାର ଯେଉଁ ସୁନ୍ଦର ଜୋତା ଅଛି, which she wore on special occasion, were spoiled by fungi during the rainy season. ତ ରେନି ସିଜନ୍ରେ ତାର ଯେଉଁ ସୁନ୍ଦର ଜୋତା ଅଛି, ସେ କ'ଣ ଓଦା ହେଇଗଲେ ବି ସେମିତି ହେଇଯିବ? She wants to know how fungi appear suddenly during the rainy season. ସେ ଜାଣିବାକୁ ଚାହୁଁଛି କ'ଣ ହେବ। ହଁ, ହେଇଯିବ। ତାପରେ ଇଏ ଆସିଗଲା, ବୁଝୋ ଆସିଗଲା। Boojho says once his grandfather told him that his wheat fields were spoiled by a fungus. ସେ କେମିତି ଫଙ୍ଗସ୍ ଦ୍ୱାରା ତାଙ୍କର ଯେଉଁ ହ୍ୱିଟ୍ ଫିଲ୍ଡ କ'ଣ ହେଇଥିଲା, ନଷ୍ଟ ହେଇଯାଇଥିଲା। He wants to know if fungi cause diseases also. Fungi କ'ଣ କିଛି ଗୋଟେ ରୋଗ ତିଆରି କରେ? Paheli told him that many fungi like yeast and mushrooms are useful. କିଛି ଫଙ୍ଗାଇ ଅଛି, ମସରୁମ୍ ଗୋଟେ ଫଙ୍ଗାଇ, ସିଏ ଭାରି ଆବଶ୍ୟକ, ଦରକାରୀ। But some fungi causes diseases in plants. କିଛି ଫଙ୍ଗାଇ ଅଛି ଗଛର ରୋଗ ତିଆରି କରନ୍ତି। ଆନିମାଲ୍ସ ଇନକ୍ଲୁଡ଼ିଂ ହ୍ୟୁମାନ୍ସ, ମଣିଷଙ୍କୁ ମଧ୍ୟ ତିଆରି କରନ୍ତି। Some fungi are also used in medicines. କିଛି ମେଡ଼ିସିନରେ ମଧ୍ୟ ବ୍ୟବହାର ହୁଏ। ଏଥର ତ ବହୁତ ବଢ଼ିଆ କଥା ପହେଲି ଜାଣିଛି, ବୁଝେଇଦେଲା। Then some organisms live together and share both shelter and nutrients. କିଛି କିଛି ଅର୍ଗାନିଜିମ୍ କ'ଣ କରନ୍ତି ନା ଉଭୟ ମିଶିକି ବଞ୍ଚନ୍ତି, ଏକା ଏକା ନ ରହିକି। ଯେମିତି ମେସ୍ ହଷ୍ଟେଲରେ ପିଲା ରୁହନ୍ତିନି, ସାଙ୍ଗ ହେଇକି ଗୋଟେ ବେଡ଼୍ରେ ଶୋଇପଡ଼ନ୍ତି, ଗୋଟିଏ ରୁମ୍ରେ ଭାଗ କରିକି ଚଳନ୍ତି, ଖାଆନ୍ତି, ସେମିତି ସୋମ୍ ଅର୍ଗାନିଜିମ୍ ହେଲା live together and share both shelter and nutrients. ଉଭୟ ରହିବା ସ୍ଥାନ ଆଉ ନ୍ୟୁଟ୍ରିଏଣ୍ଟସ୍ ଭାଗ କରିକି ଚଳନ୍ତି। This relationship is called symbiosis. ତାହେଲେ ୟାକୁ କ'ଣ କୁହାଯାଏ? ସିମ୍ବାୟୋସିସ୍ ବୋଲି କୁହାଯାଏ। For example, certain fungi live inside the roots of plant. ସେଇଭଳି ଫଙ୍ଗାଇ ମାନେ କେଉଁଠି ବାସ କରନ୍ତି ନା କିଛି କିଛି ଗଛର ଚେରରେ। The plants provide nutrients, ଗଛ ତାଙ୍କୁ ନ୍ୟୁଟ୍ରିଏଣ୍ଟସ୍ ଯୋଗାଏ, କାରଣ ସେମାନେ ଅଯୋଗ୍ୟ, to the fungus and in return, ପ୍ରତିବଦଳରେ, the fungus provides water and certain nutrients. ତାହେଲେ ଫଙ୍ଗସ୍ କ'ଣ କରେ ନା ତାଙ୍କୁ ପାଣି ଆଉ କିଛି ନ୍ୟୁଟ୍ରିଏଣ୍ଟସ୍ ପ୍ରଦାନ କରେ। ଏଇ ଯେଉଁ ଛୋଟା ଆଉ ଅନ୍ଧ ଗପ ଭଳି ତୁମେ ଶୁଣିଥିବ। ଛୋଟା ଚାଲିପାରୁନଥିଲା, ଅନ୍ଧ କ'ଣ କରୁଥିଲା? ଦେଖିପାରୁନଥିଲା। ତେଣୁ ଉଭୟଙ୍କ ଭିତରେ କ'ଣ ଗୋଟେ ମେଣ୍ଟ ହେଇଗଲା। ଅନ୍ଧ କହିଲା, ମୋତେ କାନ୍ଧରେ ବସା, ମୁଁ ଦୁନିଆକୁ ଦେଖିବି, ତୋତେ ବାଟ କଢ଼େଇ ନେବି। ଆଉ ଛୋଟା କହିଲା କ'ଣ ନା ମୁଁ ଚାଲିପାରୁଛି, ଚାଲିବି, ମୋତେ ତ ବାଟ କଢ଼େଇ ନେ କହିକି ଦୁଇ ଜଣ ମିଶିକି ମେଳା ଦେଖିବାକୁ ଗଲେ। ସେଇଭଳି ଭାବରେ କିଛି କିଛି ଜାଗାରେ ଉଭୟ ଫଙ୍ଗସ୍ ଏବଂ ପ୍ଲାଣ୍ଟ ତାଙ୍କ ଭିତରେ ଗୋଟେ ସନ୍ଧି ହେଇଯାଏ, ଚୁକ୍ତି ହେଇଯାଏ, ଗୋଟେ ସାଙ୍ଗ ହେଇଯାଆନ୍ତି। ହେଲା। In organisms called lichens, ତାକୁ ଲାଇଚେନ୍ସ ବୋଲି କୁହାଗଲା। A chlorophyll containing partner, which is an alga, and a fungus live together. ଯେଉଁଠି ଆଲଗା ଆଉ ଫଙ୍ଗସ୍ ଉଭୟ ବାସ କରନ୍ତି। ହେଲା। The fungus provides shelter. Fungus କ'ଣ କରେ? ସେଲ୍ଟର ପ୍ରଦାନ କରେ, ୱାଟର ଦିଏ and minerals to the alga, ଆଲଗାକୁ, and in return the alga prepares and provides food to the fungus. Alga କ'ଣ କରେ? ଖାଦ୍ୟ ଦିଏ। ନେକ୍ସଟ ଏପଟେ ଦେଖିବା, how nutrients are replenished in the soil. ପୁଣି କିଭଳି ଭାବରେ ନୂଆ କରିକି ଏ ଯେଉଁ ନ୍ୟୁଟ୍ରିଏଣ୍ଟ ସବୁ ମାଟିରେ ପୁଣି କେମିତି ଆସିଯାଏ, ପୁଣି ତିଆରି ହୁଏ। Have you seen farmers spreading manure or fertilizers in the field? ତୁମେ ଦେଖିଛ କି କୃଷକମାନେ କିଭଳି ଭାବରେ ଫର୍ଟିଲାଇଜର ମାନେ ସାର ମାନେ ପ୍ରୟୋଗ କରିଥାନ୍ତି ବୃକ୍ଷରେ, ଗଛ ମୂଳରେ ବା କ୍ଷେତରେ? Or gardeners using them in lawns, ଘାସ ବଗିଚାରେ, ଫୁଲ ବଗିଚାରେ ଦିଅନ୍ତି ଗାର୍ଡନର ମାନେ, ମାଳିମାନେ, ଅର୍ ଇନ୍ ପଟ୍ସ, ପାତ୍ରରେ। Do you know why this is done? ସେମାନେ କାହିଁକି ଦିଅନ୍ତି ଜାଣିଛ?
Do we learn that plants absorb minerals and nutrients from the soil? ତୁମେ ଜାଣିଛ ମାଟିରେ କ'ଣ ହେଇଯାଏ? ମିନେରାଲ ନ୍ୟୁଟ୍ରିଏଣ୍ଟସ୍ ଆବଜର୍ଭ କରିନିଏ ମାଟି। So their amounts in the soil keep on declining. ତାହେଲେ ତାଙ୍କର ଯେଉଁ ମାଟିର ପରିମାଣ ଧୀରେ ଧୀରେ କ'ଣ ହୁଏ ନା ଡିକ୍ଲାଇନ୍ ହେଇକି ଯାଏ। ଯେତେବେଳେ କ'ଣ କରେ, ମାଟି ଆବଜର୍ଭ କରିନିଏ, ଗଛ କିଛି ନିଏ। Fertilizers and manures contain nutrients such as nitrogen, potassium, phosphorus, etc. These nutrients need to be added from time to time to enrich the soil. ମାଟିର ମୃତ୍ତିକାର ଉର୍ବର ବଢ଼ାଇବା ପାଇଁ ଏସବୁ ଆବଶ୍ୟକ ହେଇଥାଏ। We can grow plants and keep them healthy if you can fulfill the nutrient requirement of plants. ଯଦି ଆମେ ଗଛକୁ ହେଲ୍ଦି ରଖିବା ପାଇଁ ଚାହିଁବା, ଆମେ ସମୟ ସମୟରେ ଏ ପୋଟାସିୟମ୍, ଏ ଫସ୍ଫରସ୍, ଏ ନାଇଟ୍ରୋଜେନ୍, ଆମେ ଏଇଗୁଡ଼ା ସବୁ କୌଣସି ପେଷ୍ଟିସାଇଡ୍ସ ବା ଫର୍ଟିଲାଇଜର ଆକାରରେ ଆମେ ଦେଇଥାଉ। Usually, crop plants absorb a lot of nitrogen and the soil become deficient in nitrogen. ତାହେଲେ କ୍ରପ୍ ପ୍ଲାଣ୍ଟ ଯେତିକି ଅଛନ୍ତି, ମାନେ ଯେତିକି ଫସଲ କରାଯାଏ, ସେମାନେ କ'ଣ ପ୍ରଚୁର ମାତ୍ରାରେ ନାଇଟ୍ରୋଜେନ୍ ମାଟିରୁ ନେଇଯାଆନ୍ତି, ମାଟି ପାଖରେ କମିଯାଏ। You learn that the nitrogen gas is available in plenty in the air. ତୁମେ ଜାଣିଛ ନାଇଟ୍ରୋଜେନ୍ ଗ୍ୟାସ୍ ବହୁତ ମାତ୍ରାରେ ଅଛି ଏୟାରରେ। Plants can not use it in the manure. ସେମାନେ ସିଧାସଳଖ ବ୍ୟବହାର କରିପାରନ୍ତି ନାହିଁ। They can use carbon dioxide. ସେମାନେ କାର୍ବନ ଡାଇଅକ୍ସାଇଡ଼ ବ୍ୟବହାର କରନ୍ତି। They need nitrogen in a soluble form. ସେମାନେ ଗୋଟେ ଦ୍ରବିତ ଫର୍ମରେ ସେମାନେ ଚାହାନ୍ତି, ଗଛ ଚାହେଁ। The bacterium called Rhizobium, Rhizobium ଯେଉଁ ଅଛି ଗୋଟେ ଏକ ପ୍ରକାର bacteria, can take atmospheric nitrogen and convert it into usable form. ଆମେ କହିଥିଲେ ମାଟିରେ କିଛି କିଛି ବ୍ୟାକ୍ଟେରିଆ ଅଛନ୍ତି, ତ ସେଇଠୁ ଗୋଟେ ଏକ୍ଜାମ୍ପଲ୍ ଦେଲା ସେ Rhizobium. But Rhizobium can not make its own food. ସିଏ ନିଜ ଖାଦ୍ୟ ତିଆରି କରିପାରେ ନାହିଁ। ଦେଖ, ଅଦ୍ଭୁତ କଥା। ରିଜୋବିୟମ୍ କ'ଣ କରେ ନା ନାଇଟ୍ରୋଜେନକୁ ବାୟୁରୁ ଆଣିକି ମାଟିରେ ଛାଡ଼ିଦିଏ, ସେ ମାଟିରୁ ଗଛ ନିଏ, କିନ୍ତୁ ସେ ନିଜେ ନିଜ ଖାଦ୍ୟ ତିଆରି କରିପାରେନି। So it often lives in the roots of gram. ତାହେଲେ ରିଜୋବିୟମ୍ କ'ଣ କରନ୍ତି ନା ସିଏ ଯାଇକି ଲାଗିଯାଆନ୍ତି କେଉଁଠି? ରୁଟ୍ସ ଅଫ୍ ଗ୍ରାମ, ଡାଲି ଗଛ ମୂଳେ, ମଟର ଗଛ ମୂଳେ, ମୁଙ୍ଗ ବିନ୍ସ, ମୁଗ ବିନ୍ର ଗଛ ମୂଳେ ଲାଗିଥାନ୍ତି ଚେରରେ, and other legumes and provides them with nitrogen. ଏବଂ ସେମାନେ କ'ଣ କରନ୍ତି? ନାଇଟ୍ରୋଜେନ୍ ସେମାନେ ପ୍ରଦାନ କରନ୍ତି। ଇନ୍ ରିଟର୍ନ, ତାହେଲେ ରିଟର୍ଣ୍ଣରେ ପ୍ରତିବଦଳରେ କ'ଣ ଦିଏ ଗଛ? ଦ ପ୍ଲାଣ୍ଟସ୍ ପ୍ରୋଭାଇଡ଼ ଫୁଡ଼୍, ତାଙ୍କୁ ଫୁଡ଼୍ ଦିଏ ଆଣ୍ଡ ସେଲ୍ଟର ଦିଏ। ଇଏ ଖାଦ୍ୟ ତିଆରି କରିପାରିବେନି ନା, ଇଏ ଯାଇକି ତାଙ୍କ ପାଇଁ ଟିକେ କାମ କରିଦେଲେ ଗଛ ତାଙ୍କୁ ଟିକେ ଖାଦ୍ୟ ଦେବ। To the bacteria. They thus have a symbiotic relationship. ତାଙ୍କ ଭିତରେ ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ ହେଇଯାଏ। ଯେମିତି କହିଲି ଅନ୍ଧ ଆଉ ଛୋଟା ସମ୍ପର୍କ, ଏଇଟା ମନେ ରଖିବ। ଅନ୍ଧ ଆଉ ଛୋଟା ସମ୍ପର୍କ ମନେ ରଖିବ, ସିମ୍ବାୟୋଟିକ୍ ରିଲେସନସିପ୍ ମନେ ରହିବ। କାର କାର ସହିତ ନା ପ୍ଲାଣ୍ଟସ୍ ଆଉ ରିଜୋବିୟମ୍ ବ୍ୟାକ୍ଟେରିଆ ସହିତ। This association is of great significance for the farmers. ଇଏ କଥାଟି କୃଷକ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାର ମଜା ତୁମେ ଯାହା କରୁଛ କର, ମୋର ତ ଗଛର ଫଳ ହେବା ଦରକାର, ଆଉ କ'ଣ। They can reduce the use of nitrogenous fertilizer where leguminous plants are grown. ଯେଉଁଠି ଯେଉଁ ଏଇଭଳିଆ ଗଛ ସବୁ ବଢ଼ିଥାଏ, ସେଠି ସେମାନେ ଏତେ ସାର ପକାଇବା ଆବଶ୍ୟକ ପଡ଼େ ନାହିଁ। ମୋଷ୍ଟ ଅଫ୍ the pulses, ଡାଲିରେ, ଅନେକ ଡାଲିରେ, are obtained from the leguminous plants. In this chapter you learn. ତାହେଲେ ଇଏ ସରିଗଲା। ବର୍ତ୍ତମାନ ପାଇଁ ଆମେ କ'ଣ କ'ଣ ପଢ଼ିଲେ ଟିକେ ଖାଲି ଦେଇଦେଇଛି ଅଳ୍ପରେ। ଇନ୍ this chapter, ଏଇ ଚାପ୍ଟରରେ you learn that most of the plants are autotrophs. ଅନେକ ଗଛ, ଅନେକ ବୃକ୍ଷ ଅଟୋଟ୍ରଫ୍ସ ମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ସ୍ୱଭୋଜୀ, ତାକୁ ସ୍ୱଭୋଜୀ ବୋଲି ମଧ୍ୟ କୁହାଯାଏ। Only a few plants are parasite. କିଛି ଗଛ ଅଛି ଯାହାକି ପାରାସାଇଟ୍ ମାନେ ପରଭୋଜୀ ଅର୍ ସାପ୍ରୋଟ୍ରଫିକ୍। ସାପ୍ରୋଟ୍ରଫିକ୍ ଆମେ ପଢ଼ୁଛନ୍ତି ମଲା, ତାକୁ ଆମେ କୁହାଯାଏ ମୃତୋପଜୀବୀ ବୋଲି କୁହାଯାଏ। ମୃତୋପଜୀବୀ, କେବଳ ମୃତ ଉପରୁ ସେମାନେ ବଞ୍ଚିଥାନ୍ତି। They derive nutrition from other organism. ସେମାନେ ଅନ୍ୟମାନଙ୍କ ଠାରୁ ନ୍ୟୁଟ୍ରିସନ୍ ପାଆନ୍ତି। All animals are categorized as heterotrophs. ସବୁ ଏନିମାଲ୍ କେହି ଗୋଟେ ତିଆରି କରିପାରନ୍ତି ନାହିଁ, ସେମାନେ ପର ଉପରେ ନିର୍ଭର କରନ୍ତି, ତେଣୁ ତାକୁ ହେଟରୋଟ୍ରଫ୍ସ କୁହାଯାଏ, since they depend on plants and other animals for food. Can we say that the insectivorous plants are partial heterotrophs? ତାହେଲେ ଆମେ ଇନସେକ୍ଟିଭୋରସ୍ ପ୍ଲାଣ୍ଟକୁ, ଯେଉଁଗୁଡ଼ିକୁ ଖାଆନ୍ତି କ'ଣ କୀଟପତଙ୍ଗ, ତାକୁ ଆମେ ପାର୍ସିଆଲ ହେଟରୋଟ୍ରଫ୍ସ କହିପାରିବା କି? ହେଟରୋଟ୍ରଫ୍ସ ମାନେ ଆମେ ଜାଣିଲେ ଯିଏ ଅନ୍ୟ ଉପରେ ନିର୍ଭର କରେ। ସେ କହୁଛି ପାର୍ସିଆଲ ମାନେ କ'ଣ?
ମାନେ ସେ ନିଜେ ବି କିଛି ତିଆରି କରୁଛି, କିଛି ଅନ୍ୟ ଉପରେ ନିର୍ଭର କରୁଛି। ହେଲା, ନିଜର ଫଟୋସିନ୍ଥେସିସ୍ ମାଧ୍ୟମରେ କିଛି ତିଆରି କରୁଛି, ଆଉ କିଛି ପାଇଁ ସେ ପୋକଜୋକ ଉପରେ ନିର୍ଭର କରୁଛି। ଉଭୟ କଥା। ସେଥିପାଇଁ ସେ କହୁଛି ପାର୍ସିଆଲ ହେଟରୋଟ୍ରପ୍ସ, ଫୁଲି ହେଟରୋଟ୍ରପ୍ସ ନୁହଁ। ଫୁଲି ହେଟରୋଟ୍ରପ୍ସ ମାନେ ସମ୍ପୂର୍ଣ୍ଣ ପରଭୋଜୀ ନୁହେଁ, କିଛି ମାତ୍ରାରେ। ପାର୍ସିଆଲ ମାନେ ଅଳ୍ପ କିଛି। ହେଲା, ତ ଆମେ ଏ ବିଷୟରେ ବହୁତ ଭଲ ଭାବରେ ପଢ଼ିଲେ ଏଇସବୁ ଟପିକକୁ। ତ ମୁଁ ଆଶା କରୁଛି ପିଲାମାନେ ସବୁ ବହୁତ ବଢ଼ିଆ ଭାବରେ ବୁଝିପାରିଥିବ। ହେଲା, ଯଦି କିଛି ବୁଝିପାରିନ, ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ, ଆମ ପରିବାର ବଢ଼େଇବ। ନିହାତି କମେଣ୍ଟ କରିବ, କାରଣ କମେଣ୍ଟ କଲେ ଭଲ ଲାଗୁଥିଲେ କମେଣ୍ଟ ନିହାତି କରିବ, ଭଲ ହେଇଛି ବୋଲି। ଆମେ ଉତ୍ସାହିତ ହେବା ଆଉ ଅନ୍ୟ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବା, ତୁମମାନଙ୍କ ଯାହା ବି ଆବଶ୍ୟକ। ଆଉ ସବସ୍କ୍ରାଇବ୍ କରିଦେବ, ସବୁବେଳେ ପାଇଁ ରହିଯିବ। ତଳେ ଅଛି ଟେଲିଗ୍ରାମ, ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଦେବ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ତୁମେ ଜାଣିପାରିବ, ଖବର ପାଇବ ସବୁ। ଏହା ସହିତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛେ ଆମେ। ମୁଁ ତୁମର ପ୍ରିୟ ସଞ୍ଜୟ ସାର୍। ୟୁଟ୍ୟୁବରେ ସର୍ଚ୍ଚ କଲେ ସଞ୍ଜୟ ସାର୍ ଓଡ଼ିଆ ବାହାରି ଆସିବ। Thank you all. ତୁମେ ଶେଷ ଯାଏ ବର୍ତ୍ତମାନ ଦେଖିଥିବାରୁ। ଏହାକୁ ଭଲ ଭାବରେ ବୁଝ, ଜାଣ। ଏହା ପରେ ପରେ ମୁଁ ଏହାର ଏକ୍ସରସାଇଜ୍ ଯେଉଁ ରହିଲା, ଏକ୍ସରସାଇଜ୍ର ଭିଡ଼ିଓ ଆଣିବି ଏବଂ ତାପରେ ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ା ପରୀକ୍ଷା ଉପଯୋଗୀ ତାର ଭିଡ଼ିଓ ଆଣିବି। ତା ସହିତ କେବଳ MCQର ଗୋଟେ ଭିଡ଼ିଓ ଆଣିବି। ମୁଁ ସବୁବେଳେ କ୍ଲାସ୍ ସରିଲା ପରେ ତିନିଟା ଭିଡ଼ିଓ ଏକ୍ସଟ୍ରା ଆଣେ। ଗୋଟେ ଏକ୍ସରସାଇଜ୍ରେ ବହିରୁ ଯାହା ଦେଇଛି, ଆଉ ଗୋଟେ ବହିର ଦେଇନାହିଁ ଯାହା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ସେଥିପାଇଁ ଗୋଟେ ଭିଡ଼ିଓ, ଆଉ ଗୋଟେ MCQ special ଆଣେ, ଯାହା ତୁମ ପାଇଁ ହେଲ୍ପ ହେଇପାରିବ। ସେ ଯାଏ ତୁମେ ପଢ଼ୁଥାଅ, ପଢ଼ି ପୁରା ଭଲ ଭାବରେ ମନେ ରଖିଥାଅ। ଯେତେବେଳେ MCQ ଆଣିବି, ତୁମେ ଗୋଟେ ପ୍ରକାର ପରୀକ୍ଷା ଦେବ। ପରୀକ୍ଷା ଦେଇକି ତଳେ ଲେଖିବ କେତେ ମାର୍କ ତୁମେ ପାଇଲ। ହେଲା, ଆମେ ସେ ଯାଏ ଅପେକ୍ଷା କରିବ। Thank you.